Hello friends, welcome to my channel Modern Eyes Odisha. ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ ଆଜି ଆମେ ଇଂଲିଶର ସିନୋନିମ୍ସ ମାନେ ଆପଣମାନଙ୍କର କ'ଣ ନା ପ୍ରତିଶବ୍ଦ। ସିନୋନିମ୍ସ ମାନେ କ'ଣ? ଆପଣମାନଙ୍କର ପ୍ରତିଶବ୍ଦ। ତ ଆମେ ଦେଖିବା ଆଜି ପ୍ରତିଶବ୍ଦ କ'ଣ ପଡ଼ୁଛି। ଆପଣମାନଙ୍କର ଦୁଇଟି କି ତିନିଟି ପ୍ରତିଶବ୍ଦ ଆସିଥାଏ, ଆଣ୍ଟୋନିମ୍ସ ବି ଆସିଥାଏ। ତ ଆଗେ ଆଜି ଆମେ ସିନୋନିମ୍ ଟୋଟାଲ୍ କଭର୍ କରିଦେବା, ତାପରେ ଆମେ ଆଣ୍ଟୋନିମ୍ ଦେଖିବା। ଓକେ, ତ ସିନୋନିମ୍ ଆମେ ଦେଖିବା। ଚାଲ, ସିନୋନିମ୍ସ ମାନେ ପ୍ରଥମେ ଖାତା ଆଉ ପେନ୍ ବି ଖୋଲିକି ରଖ, କାହିଁକିନା ମୁଁ ଯାହା ବି କହିବି ଥରେ ଲେଖା ଲେଖିନିଅ, କାହିଁକିନା ଏଭଳି ଆପଣମାନଙ୍କୁ ଫୁଲି ଓଡ଼ିଆରେ ବୁଝେଇ କେହି ବି କହିବେନି। ବାସ୍ ଆପଣମାନଙ୍କ ଇଚ୍ଛା, ଯଦି ଲେଖିବେ ଲେଖିବେ, ନହେଲେ ନାହିଁ। ମୁଁ ତ ଆପଣମାନଙ୍କୁ ବାଧ୍ୟ ବି କରିପାରିବିନି। ତ ଆପଣମାନଙ୍କ ଇଚ୍ଛା, ମୁଁ କହିଦେଲି ଯେ ଖାତା ପେନ୍ ଖୋଲିକି ରଖିଥାଅ ବୋଲି। ଓକେ, ପ୍ରତିଶବ୍ଦ, ସିନୋନିମ୍ସ ମାନେ ପ୍ରତିଶବ୍ଦ, ମାନେ ସମୋଚ୍ଚାରିତ ଶବ୍ଦ, ପ୍ରତିଶବ୍ଦ ବା ସମୋଚ୍ଚାରିତ ଶବ୍ଦ। ତ ଚାଲ, ପ୍ରଥମେ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ତ ଦେଖ, ପ୍ରଥମେ ଆବାଣ୍ଡନ୍ ଦେଇଛି। ଆବାଣ୍ଡନ୍ ମାନେ କ'ଣ? ଆବାଣ୍ଡନ୍ ପ୍ରଥମେ କ'ଣ ଦେଇଛି ତୁମର? ଆବାଣ୍ଡନ୍ ମାନେ ହେଉଛି ପରିତ୍ୟାଗ କରିବା। ଆବାଣ୍ଡନ୍ ମାନେ ହେଉଛି ତୁମର ପରିତ୍ୟାଗ କରିବା। ତ ଦେଖ, ଆବାଣ୍ଡନ୍ ମାନେ ପରିତ୍ୟାଗ କରିବା, ତ ଆଟେମ୍ପ୍ଟ ମାନେ କ'ଣ? ଚେଷ୍ଟା କରିବା। ତ ଦେଖ, ଅପସନ୍ ଦେଖ କ'ଣ ଦେଇଛି। ଅପସନ୍ ଦେଇଛି ଗୋଟେ ଆଟେମ୍ପ୍ଟ। ଆଟେମ୍ପ୍ଟ ମାନେ ଚେଷ୍ଟା କରିବା, ତ ଏଇଟା କେବେ ହେବନି। ତ ପ୍ରୋଫେନ୍ ମାନେ ଆପଣମାନଙ୍କର କ'ଣ? ପ୍ରୋଫେନ୍ ମାନେ ଅପବିତ୍ର। ଲେଖିକି ରଖିଥାଅ, ପ୍ରୋଫେନ୍ ମାନେ ଅପବିତ୍ର, ଏଇଟା କେବେ ହେବନି। ତ ଫରସେକ୍ ମାନେ ଆପଣମାନଙ୍କର କ'ଣ? ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରିବା। ତ ଏଇଟା ହେଇଯିବ ଆପଣମାନଙ୍କର ଆନ୍ସର୍, ସିଟା ହେଇଯିବ ଆପଣମାନଙ୍କର ଆନ୍ସର୍। ତ ରେସ୍ପଣ୍ଡ ମାନେ ଆପଣମାନେ ଜାଣିଛନ୍ତି ରେସ୍ପଣ୍ଡ, ବୁଝିଗଲା? ଆବାଣ୍ଡନ୍ ମାନେ ହେଉଛି ପରିତ୍ୟାଗ କରିବା, ତ ଫରସେକ୍ ମାନେ ବି ପରିତ୍ୟାଗ କରିବା। ଓକେ, ନେକ୍ସଟ ଦେଖ କ'ଣ ଦେଇଛି। ଆବେସ୍ କ'ଣ ଦେଇଛି? ଆବେସ୍ ମିନ୍ସ ଆପଣମାନଙ୍କର କ'ଣ? ଆବେସ୍ ମିନ୍ସ ଆପଣମାନଙ୍କର ନା ଅପମାନ ଦେବା। ଆବେସ୍ ମିନ୍ସ ଆପଣମାନଙ୍କର ନା ଅପମାନ ଦେବା। ତ ଦେଖ, ଅନର ମାନେ ତ ଆପଣମାନଙ୍କର ସମ୍ମାନ ଦେବା, ପ୍ରେ ମାନେ ପ୍ରାର୍ଥନା କରିବା, ସବମିଟ୍ ମାନେ ହେଉଛି ଆପଣମାନଙ୍କର ଯେଉଁଟାକି ସବମିଟ୍ କରିବା ବା ସବମିଟ୍ ମାନେ ଯାହା ବି ଓଡ଼ିଆରେ ଆପଣମାନଙ୍କର ରହିଛି ଦେଖିନେବେ। ହ୍ୟୁମିଲେଟ୍ ମିନ୍ସ ଆପଣମାନଙ୍କର କ'ଣ ହେଇଯିବ ନା ଆବେସ୍। ଆବେସ୍ ମିନ୍ସ ବା ହ୍ୟୁମିଲେଟ୍। ଆବେସ୍ ମିନ୍ସ ବି ଅପମାନ ଦେବା ଆଉ ହ୍ୟୁମିଲେଟ୍ ମିନ୍ସ ବି ଆପଣମାନଙ୍କର ଅପମାନ ଦେବା। ଓକେ, ତାପରେ ଆପଣମାନଙ୍କର କ'ଣ ହେଲା? ଆବେଟ୍। ତାପରେ ଆପଣମାନଙ୍କର କ'ଣ ହେଲା? ଆବେଟ୍। ଆବେଟ୍ ମାନେ ଆପଣମାନଙ୍କର କ'ଣ? ଆବେଟ୍ ମାନେ କ'ଣ? ଯେଉଁ ଉସ୍କେଇବା, ଜାଣିଛନ୍ତି ନା ଆପଣମାନଙ୍କର ଉସ୍କାନ୍ତି, କିଛି ଲୋକ ଉସ୍କାନ୍ତି। ଓକେ, ଉସ୍କାଇବା ବା ଯେଉଁ ଆପଣମାନଙ୍କର, ହଁ, ଆବେଟ୍ ମିନ୍ସ ସେ ଉସ୍କାଇବା। ଓକେ, ତ ଏଠି ଉସ୍କାଇବା କେଉଁଟା ହେଇଯିବ? ଦେଖ, ଇନଷ୍ଟିଗେଟ୍ ମାନେ ବି ସେ ଉସ୍କାଇବା। ଓକେ, ଆବେଟ୍ ଆଉ ଇନଷ୍ଟିଗେଟ୍ ଉସ୍କାଇବା। ଡିସକଣ୍ଟିନ୍ୟୁ ମାନେ ତ ଆପଣମାନଙ୍କର ଦେଖ, ଡିସକଣ୍ଟିନ୍ୟୁ ମାନେ ତ ଆପଣମାନେ ଯଦି ନ ଜାଣିଥିବେ, ଦେଖ ଦେଖେଇ ଦେଇଛେ। ଡିସକଣ୍ଟିନ୍ୟୁ ମାନେ ଆପଣମାନଙ୍କର କ'ଣ? ଡିସକଣ୍ଟିନ୍ୟୁ କରିବା, ଯେଉଁଟାକି ଆପଣମାନଙ୍କର ଅଧା କାମ ଅଧାରୁ ବନ୍ଦ କରିବା। ତ ରିଡ୍ୟୁସ୍ ମାନେ ହ୍ରାସ, ଇମ୍ପ୍ରୁଭ୍ ମାନେ ଆପଣମାନଙ୍କର ଯେଉଁଟାକି ଇମ୍ପ୍ରୁଭ୍ ହେବା, ସେଇଟା ଆପଣମାନଙ୍କର। ତ ଆବେଟ୍ ଆପଣମାନଙ୍କର ତାହେଲେ କ'ଣ ହେଇଯିବ? ଇନଷ୍ଟିଗେଟ୍ ହେଇଯିବ। ନେକ୍ସଟ ଦେଖ, ଆପଣମାନଙ୍କର କ'ଣ ଦେଇଛି? ଆବୋର। ଆଗେ ଆଲଫାବେଟିକାଲ ଅନୁସାରେ ଦେଇଛି, ତ ଆଗେ ଏ ଆସିଯାଉଛି, ତାପରେ ବି ଆସିଯିବ, ତାପରେ ସି, ଏଭଳିଆ ଡ ଡ ଡ ଜେଡ୍ ପର୍ଯ୍ୟନ୍ତ ଯିବ। ଓକେ, ତ ଆବୋର ମିନ୍ସ ଆପଣମାନଙ୍କର କ'ଣ ନା ଘୃଣା କରିବା। ଆବୋର ମିନ୍ସ ଆପଣମାନଙ୍କର କ'ଣ ନା ଘୃଣା କରିବା। ଓକେ, ଆବୋର ମିନ୍ସ ଆପଣମାନଙ୍କର ଘୃଣା କରିବା। ତ କ'ଣ ହେଇଯିବ? ଲାଇକ୍ ମାନେ ତ ପସନ୍ଦ କରିବା, ଆଡୋର ମାନେ ତ ପୂଜା କରିବା, ଏଣ୍ଡେଭର ମାନେ ତ ସହ୍ୟ କରିବା, ଲୋଥ୍ ମିନ୍ସ ଆପଣମାନଙ୍କର ଘୃଣା କରିବା। ଓକେ, ଆନ୍ସର୍ କ'ଣ ହେଇଯିବ? ଡି, ଲୋଥ୍ ମାନେ ଆପଣମାନଙ୍କର ଘୃଣା କରିବା। ତାପରେ ଆବଜେକ୍ଟ। ଆବଜେକ୍ଟ ମାନେ ଆପଣମାନଙ୍କର କ'ଣ? ଆବଜେକ୍ଟ ମାନେ ହେଉଛି ଯେଉଁ ଶୋଚନୀୟ ପରିସ୍ଥିତି, ଯେଉଁଟାକି ଆପଣମାନଙ୍କର କ'ଣ, ଯେଉଁଟାକି ଶୋଚନୀୟ ପରିସ୍ଥିତି। ଆବଜେକ୍ଟ ମାନେ ଆପଣମାନଙ୍କର ଏଠି କ'ଣ? ଶୋଚନୀୟ ପରିସ୍ଥିତି। ତ ଆନ୍ସର୍ ଆପଣମାନଙ୍କର କ'ଣ ହେଇଯିବ? ତ ଆପଣମାନଙ୍କର କ'ଣ? ସିରିୟସ୍ ମାନେ ଆପଣମାନଙ୍କର ତ ଜାଣିଥିବେ, ସିରିୟସ୍ ମାନେ ଏଠି ଆପଣମାନଙ୍କର ଦେଖ, ଆବଜେକ୍ଟ ମାନେ ଏଠି ଆପଣମାନଙ୍କର ସିରିୟସ୍ ହେଇଯିବ। ସିରିୟସ୍ ମାନେ ବି ଶୋଚନୀୟ ନା, ପୁରା ଶୋଚନୀୟ ମାନେ ପୁରା ସିରିୟସ୍ କଣ୍ଡିସନ୍, ମାନେ ଶୋଚନୀୟ କଣ୍ଡିସନ୍। ଓକେ, ଆବଜେକ୍ଟ ମାନେ ବି ସିରିୟସ୍। ତ ଆପଣମାନେ ହେଟଫୁଲ୍ ମାନେ ଜାଣିଥିବେ ଘୃଣା, ମିନ୍ ମାନେ ବି ଜାଣିଥିବେ ସିଭିଲାଇଜଡ୍। ତାପରେ ନେକ୍ସଟ ଦେଖ, ଆବରିଜିନାଲ। ଆବରିଜିନାଲ ମାନେ ଆପଣମାନଙ୍କର କ'ଣ? ଆବରିଜିନାଲ ଯେଉଁ 6 ନମ୍ବରଟା ଦେଖ, ଆବରିଜିନାଲ ମାନେ ଆପଣମାନଙ୍କର ଯେଉଁଟା ଆଦିମ ଆଦିବାସୀ ଯେଉଁ ଥାଆନ୍ତି, ଆଦିମ ଆଦିବାସୀ, ତ ସେଇମାନେ ହେଉଛନ୍ତି, ସେଇମାନଙ୍କୁ ଆପଣମାନଙ୍କର କ'ଣ କୁହାଯାଏ ନା ଆବରିଜିନାଲ ବୋଲି କୁହାଯାଏ। ତ ତାର ମାନେ କ'ଣ ହେଇଯିବ? ଫରେନ୍ ମାନେ ଆପଣମାନେ ଜାଣିଛନ୍ତି, ଓନ୍ ମାନେ ନିଜେ। ତ ସ୍ପାଟିଆଲ, ଏଇ ଦେଖ ଅପସନ୍ ବି ସ୍ପାଟିଆଲ। ସ୍ପାଟିଆଲ ମାନେ ଆପଣମାନଙ୍କର କ'ଣ ଯେଉଁ ସ୍ଥାନ ସମ୍ବନ୍ଧୀୟ। ସ୍ପାଟିଆଲ ମାନେ ବି ସ୍ଥାନ ସମ୍ବନ୍ଧୀୟ। ତାପରେ ଆବରିଜିନାଲ ଏଇ ଯେଉଁ ଆଦିବାସୀ, ତ ଏଇ ଇଣ୍ଡିଜିନିୟସ୍ ବି ଆପଣମାନଙ୍କର ସେଇ ଆଦିବାସୀ, ଇଣ୍ଡିଜିନିୟସ୍ ମାନେ ବି ସେଇ ଆପଣମାନଙ୍କର ଆଦିବାସୀ। ବୁଝିପାରିଲ? ନେକ୍ସଟ ଦେଖ, ସେଥିପାଇଁ ମୁଁ ଆପଣମାନଙ୍କୁ କହିଥିଲି ଖାତା ଖୋଲିକି ରଖନ୍ତୁ। ତ ଯେଉଁଠି କହୁଛି ଆପଣମାନେ ପଜ୍ କରିବେ ଭିଡ଼ିଓକୁ, ଲେଖିନେବେ, ପଜ୍ କରିବେ, ଲେଖିନେବେ, ପଜ୍ କରିବେ, ଲେଖିନେବେ। ତାପରେ ଆଭର୍ସିଭ୍ ମାନେ ଆପଣମାନଙ୍କର କ'ଣ? ନିଷ୍ଫଳ, ଯେଉଁଟାକି ଫଳହୀନ, ନିଷ୍ଫଳ ଯେଉଁଟାକି ଫଳହୀନ। ତ ଆପଣମାନେ ଦେଖୁଛନ୍ତି ଫ୍ୟୁଟାଇଲ୍, ଆମେ ଜାଣିଛନ୍ତି ଫ୍ୟୁଟାଇଲ୍ ମାନେ ଫଳହୀନ। ତ ସିରିୟସ୍ ମାନେ ଆପଣମାନେ ଜାଣିଛନ୍ତି, ରିଲାକ୍ସ ମାନେ ଜାଣିଛନ୍ତି, କନଜମ୍ପଟିଭ୍ ମାନେ ବି ଜାଣିଛନ୍ତି ଆପଣମାନେ। କନଜମ୍ପଟିଭ୍ ମାନେ ହେଉଛି ଯେଉଁ ଯକ୍ଷ୍ମା ରୋଗ ସମ୍ବନ୍ଧୀୟ ଯେଉଁଟାକି, ଓକେ, ଯକ୍ଷ୍ମା ରୋଗ ସମ୍ବନ୍ଧୀୟ। ନେକ୍ସଟ ଦେଖ, ତାପରେ ଦେଖ ଆପଣମାନଙ୍କର 8 ନମ୍ବର ଦେଖ, ଆବସ୍କଣ୍ଡ। ଓକେ, ଆବସ୍କଣ୍ଡ ଆପଣମାନଙ୍କର ତା ମାନେ କ'ଣ? ଆବସ୍କଣ୍ଡ ମାନେ ଆପଣମାନଙ୍କର କ'ଣ ନା ଯେଉଁଟା ଆପଣମାନଙ୍କର ଯେଉଁ ଲୁଚି ପଳାଇବା, ଯେଉଁଟା କ'ଣ କୁହାଯାଏ, ଯେଉଁ ଲୁଚି ପଳାଇବା। ତ ସେଇଟା ଆପଣମାନଙ୍କର ଏତେ ଦେଖୁଛନ୍ତି ଏସ୍କେପ୍ ମାନେ ଲୁଚି ପଳାଇବା ବା ଲୁଚିଯିବା, ସେଇଟା ଆପଣମାନଙ୍କର ହେଇଯିବ। ତ କ୍ୟାପଚର୍ ମାନେ ତ ଆପଣମାନଙ୍କର କ୍ୟାପଚର୍ କରିବା ବା ହାତ ମୁଠାରେ ରଖିବା। ହାଇଡ୍ ମାନେ ତ ଲୁଚିବା, ଏଇଟା ହେଉଛି ହାଇଡ୍ ମାନେ ଲୁଚିବା, ଏସ୍କେପ୍ ମାନେ ଲୁଚି ପଳାଇବା। ଲୁଚିବା ଲୁଚି ପଳାଇବା ଭିତରେ ବହୁତ ସମ୍ବନ୍ଧ। ଲୁଚିବା ମିନ୍ସ ମୁଁ ଲୁଚିଛି, ସେ ମୋତେ ଖୋଜିଦେବ। ଇଏ ଲୁଚି ପଳାଇବା ମାନେ ଇଏ ନ ଖୋଜିବା ପାଇଁ, ମାନେ ଏକୁ ଯେଉଁମାନେ ଖୋଜିବେନି ସେମାନେ ପାଇବେନି ଯେମିତି, ସେ ସେଇଭଳିଆ ହିଁ ଟ୍ରାଏ କରୁଛି। ବୁଝିପାରିଲ? ବାଇଣ୍ଡ ମାନେ ବାନ୍ଧିବା। ଓକେ।
ନେକ୍ସଟ ଦେଖ, ଆସିଲିଭିଟି। ଆସିଲିଭିଟି ମାନେ ଆପଣମାନଙ୍କର କ'ଣ ନା ଆଗ୍ରହ, ଯେଉଁଟାକି ଆପଣମାନଙ୍କର କ'ଣ ନା ଆଗ୍ରହ। ତ ଦେଖ, ଗ୍ରିଡ୍ ମାନେ ତ ଆପଣମାନଙ୍କର ଲୋଭ, ୱିଶ୍ ମାନେ ତ ଇଚ୍ଛା, ହାର୍ଟେଡ୍ ମାନେ ତ ଘୃଣା। ତ ଆସିଲିଭିଟିରେ ଆପଣମାନଙ୍କର କ'ଣ ହେଇଯିବ? ଇନକ୍ଲିନେସନ୍। ଇନକ୍ଲିନେସନ୍ ସେଇଟା ବି ଆଗ୍ରହ। ତାପରେ ଦେଖ, ଆଡିକ୍ଟେଡ୍। ଆଡିକ୍ଟେଡ୍ ମାନେ ଆପଣମାନଙ୍କର କ'ଣ କୁହନ୍ତୁନି, ଯେଉଁଟାକି ଆପଣମାନଙ୍କର ପୁରା ଆଡିକ୍ଟେଡ୍ ହେଇଯିବ, ମାନେ ଯେଉଁ ଅଭ୍ୟସ୍ତ, ଯେଉଁଟା କ'ଣ କୁହାଯାଏ ଅଭ୍ୟସ୍ତ। ଆଡିକ୍ଟେଡ୍ ମିନ୍ସ ଅଭ୍ୟସ୍ତ। ତ ଡ୍ରଙ୍କାର୍ଡ ମାନେ ତ ଆପଣମାନେ ଜାଣିଥିବେ ମଦ୍ୟପ ବ୍ୟକ୍ତି ଯେଉଁମାନେ କି। ତାପରେ କମ୍ଫର୍ଟେଡ୍ ମାନେ ଆପଣମାନଙ୍କର ଆରାମଦାୟକ। ସିରିୟସ୍ ମିନ୍ସ ଆପଣମାନଙ୍କର କେଉଁଟା? ଯେଉଁ ଶୋଚନୀୟ। ତାପରେ ଡିଭୋଟେଡ୍। ଡିଭୋଟେଡ୍ ମାନେ ହିଁ ଆପଣମାନଙ୍କର ଆଡିକ୍ଟେଡ୍। ଡିଭୋଟେଡ୍ ମାନେ ହିଁ ଆପଣମାନଙ୍କର ଆଡିକ୍ଟେଡ୍, ବୁଝିପାରିଲେ? ଡିଭୋଟେଡ୍ ଯେ ଆଡିକ୍ଟେଡ୍ ସେ। ଡିଭୋଟେଡ୍ ମିନ୍ସ ବି ସେ ଅଭ୍ୟସ୍ତ, ଆଉ ଆଡିକ୍ଟେଡ୍ ମିନ୍ସ ବି ସେ ଅଭ୍ୟସ୍ତ। ମାନେ ଡିଭୋଟେଡ୍ ମାନେ ସେ ଠାକୁରଙ୍କର ବହୁତ ଡିଭୋଟେଡ୍, ମାନେ ଅଭ୍ୟସ୍ତ, ସେ ଠାକୁରଙ୍କୁ ଦିନେ ନ ଡାକିଲେ ରହିପାରିବନି। ସେ ଆଡିକ୍ଟେଡ୍ ମିନ୍ସ କ'ଣ? ଅଭ୍ୟସ୍ତ, ମାନେ ଏ ଦିନେ ମଦ ନ ପିଇଲେ ବି ରହିପାରିବନି, ବୁଝିପାରିଲେ? ସେମ୍। ଆଡ଼ଜେସେଣ୍ଟ। ଆଡ଼ଜେସେଣ୍ଟ ଆପଣମାନେ ଜାଣିଥିବେ, ଆଡ଼ଜେସେଣ୍ଟ ଯେଉଁ ଏଙ୍ଗେଲ, ଆଡ଼ଜେସେଣ୍ଟ ଏଙ୍ଗେଲ ଯେଉଁ ସନ୍ନିହିତ, ଲଗାଲଗି ବା ପାଖାପାଖି। ଓକେ, ଆଡ଼ଜେସେଣ୍ଟ ମାନେ ସନ୍ନିହିତ। ତ ଏଇଟା ଆପଣମାନଙ୍କର କ'ଣ ହେଇଯିବ? 11 ନମ୍ବର। 11 ନମ୍ବର ଆପଣମାନଙ୍କର କ'ଣ ହେଇଯିବ ନା ଏଇଟା ଆପଣମାନଙ୍କର କଣ୍ଟିଜିୟସ୍। କଣ୍ଟିଜିୟସ୍ ଆପଣମାନେ ଦେଖିପାରୁଥିବେ। ନେକ୍ସଟ ଦେଖ, 12 ନମ୍ବର। 12 ନମ୍ବର ହେଉଛି ଆଡ଼ମୋନିସ୍। ଆଡ଼ମୋନିସ୍ ମାନେ ଆପଣମାନଙ୍କର କ'ଣ ନା ଏ ଯେଉଁ ଗାଳି ଦେବା। ଓକେ, ଗାଳି ଦେବା। ତ ଆପଣମାନେ ତ ଦେଖିପାରୁଥିବେ, ରିବ୍ୟୁକ୍ ମାନେ ବି ଗାଳି ଦେବା, ରିବ୍ୟୁକ୍ ମାନେ ବି ଗାଳି ଦେବା। ଓକେ, ତାପରେ ଦେଖ, ଆଡ୍ରୋଏଟ୍। ଆଡ୍ରୋଏଟ୍ ମାନେ ଦେଖ କ'ଣ? ଆଡ୍ରୋଏଟ୍ ମାନେ ଆପଣମାନଙ୍କର କ'ଣ ନା ଯେଉଁ ଦକ୍ଷ, ନିପୁଣ, ଯେଉଁ ସ୍କିଲଫୁଲ୍ ଆପଣମାନଙ୍କର। ଓକେ, ଏଠି ବି ସ୍କିଲଫୁଲ୍ ମୁଁ କହିଦେଲି, ସ୍କିଲଫୁଲ୍ ବି ଦେଇଛି, ଦକ୍ଷ, ନିପୁଣ। ତାପରେ ଦେଖ, ନେକ୍ସଟ କ'ଣ କହିଲା? ଆଡ଼ଭର୍ସିଟି। ଆଡ଼ଭର୍ସିଟି 14 ନମ୍ବର କ'ଣ କହିଛି? ଆଡ଼ଭର୍ସିଟି। ଆଡ଼ଭର୍ସିଟି ମାନେ ଆପଣମାନଙ୍କର କ'ଣ? ଦୁର୍ଭାଗ୍ୟ। ଦୁର୍ଭାଗ୍ୟ ଆମେ ଏଠି ଦେଖିକି ଜାଣିପାରୁଛନ୍ତି, ମିସଫର୍ଚୁନ୍ ହେଉଛି ଦୁର୍ଭାଗ୍ୟ। ଡେଭଲପମେଣ୍ଟ ଆପଣମାନେ ଜାଣିଛନ୍ତି, ସିରିୟସନେସ୍ ଜାଣିଛନ୍ତି, ଡିସେନ୍ସି ଜାଣିଛନ୍ତି। ଡିସେନ୍ସି ମାନେ ଆପଣମାନଙ୍କର କ'ଣ ନା ଶାଳୀନତା। ଓକେ, ଶାଳୀନତା ଯେଉଁଟା ଆପଣମାନେ ଜାଣିନାହାନ୍ତି, ମୁଁ ସେଇଟା ହିଁ କହିବି। ତ ଆପଣମାନେ ଡେଭଲପମେଣ୍ଟ ଜାଣିଛନ୍ତି ନା ଜାଣିନାହାନ୍ତି? ଉନ୍ନତି। ସିରିୟସନେସ୍ ଆପଣମାନେ ଜାଣିଛନ୍ତି, ବୁଝିପାରିଲେ? ତ ଡିସେନ୍ସି ମାନେ ଆପଣମାନଙ୍କର କ'ଣ ନା ଯେଉଁ ଶାଳୀନତା। ଓକେ, ତାପରେ ଆଫେବୁଲ୍। ଆଫେବୁଲ୍ 15 ନମ୍ବର ଦେଖ, ଆଫେବୁଲ୍ ମାନେ ଆପଣମାନଙ୍କର କ'ଣ ନା, ଆଫେବୁଲ୍ ମାନେ ଆପଣମାନଙ୍କର କ'ଣ ନା ଏ ଯେଉଁ ବନ୍ଧୁ ଭାବପନ୍ନ, ଯେଉଁ ବନ୍ଧୁତାପୂର୍ଣ୍ଣ ବା ବନ୍ଧୁ ଭାବପନ୍ନ ଯେଉଁଟାକି ଆପଣମାନଙ୍କର ରହିଲା, ବୁଝିପାରିଲ? ତ ସେଇଟା ଆପଣମାନଙ୍କର ଦେଖ, ଆଫେବୁଲ୍ ମାନେ ବନ୍ଧୁ ଭାବପନ୍ନ। ରିଉଡ୍ ମାନେ ଆପଣମାନଙ୍କର ଯେଉଁ ଅଭଦ୍ରାମିର ସହିତ କଥା ହେବା ବା ଯେଉଁ ରୁକ୍ଷ ସ୍ୱରରେ କଥା କହିବା, ସେଇଟା ହେବନି। ସୁନ୍ଦର ବି ହେବନି, ପ୍ଲିଜାଣ୍ଟ ବି ସେଇ ଆପଣମାନଙ୍କର ସେଇଟା ବି ହେବନି। ତ ଆପଣମାନଙ୍କର କ'ଣ ହେଇଯିବ ନା ଆସେସିବୁଲ୍। ଆସେସିବୁଲ୍ ମାନେ ଆପଣମାନଙ୍କର ସେଇ ବନ୍ଧୁଭାବପୂର୍ଣ୍ଣ, ବନ୍ଧୁଭାବପୂର୍ଣ୍ଣ। ବୁଝିହେଲା? ବୁଝିହେଲା? ତାପରେ ଆପଣମାନଙ୍କର କ'ଣ କହିଲା? ତାପରେ ଆପଣମାନଙ୍କର କ'ଣ କହିଲା? 16 ନମ୍ବର। 16 ନମ୍ବର କ'ଣ କହିଲା? ଆଫ୍ଲୁଏନ୍ସ। ଆଫ୍ଲୁଏନ୍ସ କ'ଣ କହିଲା ଦେଖ। ଆଫ୍ଲୁଏନ୍ସ ମାନେ ଆପଣମାନଙ୍କର କ'ଣ? ଆଫ୍ଲୁଏନ୍ସ ମାନେ ଆପଣମାନଙ୍କର ଯେଉଁଟା କ'ଣ? ଧନ ସମ୍ପଦ, ଧନ ସମ୍ପଦ। ଓକେ, ଧନ ସମ୍ପଦ ମାନେ ଏଇଟା ଆପଣମାନେ ଦେଖୁଛନ୍ତି ନା, ୱେଲ୍ଥ। ୱେଲ୍ଥ ମାନେ ବି ଧନ ସମ୍ପଦ। ହାପିନେସ୍ ମାନେ ଆପଣମାନେ ଜାଣିଛନ୍ତି ଖୁସି। କ୍ରୁଏଲିଟି ମାନେ ଆପଣମାନେ ଜାଣିଛନ୍ତି ଯେଉଁ କ୍ରୁଏଲ୍, ଯେଉଁ ଆପଣମାନଙ୍କର କଠୋର ଯେଉଁଟା। କମ୍ଫର୍ଟ ମାନେ ଆରାମଦାୟକ। ନେକ୍ସଟ ଦେଖ, ଆଲାକ୍ରିଟି। 17 ନମ୍ବର ଦେଖ, ଆଲାକ୍ରିଟି। ଆଲାକ୍ରିଟି ମାନେ ଆପଣମାନଙ୍କର କ'ଣ? ଏଇ ଯେଉଁ ଚଞ୍ଚଳତା, ବୁଝିପାରିଲ? ଯେଉଁ ଚଞ୍ଚଳତା, ବୁଝିପାରିଲ? ମାନେ ଚଞ୍ଚଳତା ଥିବ, ମାନେ ଆଲର୍ଟନେସ୍ ଥିବ। ଓକେ, ଆଲର୍ଟନେସ୍ ଥିବ। ଆଲାକ୍ରିଟି ମାନେ ହେଉଛି ଆଲର୍ଟନେସ୍। ଓକେ, ଏଠି ମୁଁ କହିଦେଲି ଆପଣମାନଙ୍କୁ। ତ ଲେଜିନେସ୍ ତ କେବେ ହେବନି, ଚଞ୍ଚଳତା, ଲେଜି ନୋ, କେବେ ବି ନୋ। ଯଦି ପଚାରିନା, ହଁ, ଆଲାର୍ସିଟିରେ ଆପଣ ଆଲାକ୍ରିଟିରେ ଆପଣମାନଙ୍କର ଯଦି ଆଣ୍ଟୋନିମ୍ ପଚାରିଥାନ୍ତେ, ତାହେଲେ ଲେଜିନେସ୍ ହେଇଥାନ୍ତା। ଚଞ୍ଚଳତା, ଏଟା ହେଉଛି ଲେଜିନେସ୍ଟା ଆପଣମାନଙ୍କର, ବୁଝିପାରିଲ? ତ ମିସଫର୍ଚୁନ୍ ଦୁର୍ଭାଗ୍ୟ। ନେକ୍ସଟ ଦେଖ, 18 ନମ୍ବର ଦେଖ, ଆନିହିଲେଟ୍। ଆନିହିଲେଟ୍ ମାନେ ଆପଣମାନଙ୍କର କ'ଣ ନା ଯେଉଁ ସମ୍ପୂର୍ଣ୍ଣ ଭାବରେ ମାନେ ଧ୍ୱଂସ କରିଦେବା, ଯେଉଁ ପୁରା ଧ୍ୱଂସ ମାନେ ଲୋପ ପାଇଯିବ, ଯେଉଁ ଧ୍ୱଂସ ହେଇଯିବ। ଓକେ, ଧ୍ୱଂସ ହେଇଯିବ। ତ ଦେଖ, ଏଠି ଡିମୋଲିସ୍, ଆମେ ଏଇଠୁ ହିଁ ଦେଖି ଜାଣିପାରୁଛନ୍ତି ନା, ଡିମୋଲିସ୍। ଡିମୋଲିସ୍ ମାନେ ବି ଧ୍ୱଂସ, ଡିମୋଲିସ୍ ମାନେ ବି ଧ୍ୱଂସ। ପ୍ରିଜର୍ଭ ମାନେ ହେଉଛି ଆପଣମାନଙ୍କର ଯେଉଁ ପ୍ରିଜର୍ଭ କରି ସଂରକ୍ଷଣ କରି ରଖିପାରିବା। ନେକ୍ସଟ ଦେଖ, ଆର୍ଡିଓସ୍। ଆର୍ଡିଓସ୍ ମାନେ ଆପଣମାନଙ୍କର କ'ଣ ନା ଆର୍ଡିଓସ୍ ମାନେ ଆପଣମାନଙ୍କର ଯେଉଁ କଠିନ। ଓକେ, କଠିନ। ଆର୍ଡିଓସ୍ ମିନ୍ସ ଆପଣମାନଙ୍କର କଠିନ। ତ ଦେଖ, ଡିଫିକଲ୍ଟ ଏଠି କ'ଣ? କଠିନ ନା ହେଇଗଲା ନା ଆର୍ଡିଓସ୍। ନେକ୍ସଟ ଦେଖ, ଥରେ ଯଦି ତମେ ମୋ ସହିତ ଦେଖିଦେଇଥିବ ନା, ଥରେ ଯଦି ମୋ ସହିତ ଦେଖିଦେଇଥିବ, ଯଦି ବି ଆସୁଛି ନା, ଯଦି ଆସୁଛି ଏକ୍ଜାମ୍ ଗଲା ପୂର୍ବରୁ ପୁଣି ଥରେ ସିନୋନିମ୍ ଦେଖିଦେବ। ଆରେ ଭିଡ଼ିଓ ଦେଖ, ଟୋଟାଲ୍ 140ଟା ଅଛି। ଟୋଟାଲ୍ 140ଟା ମୁଁ ଆପଣମାନଙ୍କ ପାଇଁ ବାଛି ବାଛିକି ନେଇ ଆସିଛି। ତ ତା ଭିତରେ ଆପଣମାନଙ୍କର ହିଁ ସିଓର ପଡ଼ିଯିବ। ଆଉ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଇଂଲିଶରେ କ'ଣ ଆସିଲା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଇଂଲିଶରେ କ'ଣ ଆସିଲା, ତ ଆପଣମାନେ ଯାଇକି ଦେଖିପାରିବେ। ତ ଦେଖିବେ ଜେନେରାଲ ଆୱାରନେସ୍, ଇଂଲିଶ ଆଉ ହେଉଛି ଏଜୁକେସନ୍, ଗୋଟେ PYQ ଅଛି, ଗୋଟେ ପ୍ଲେ ଲିଷ୍ଟ ଅଛି ଆପଣମାନଙ୍କର, ଯେଉଁ ଆପଣମାନଙ୍କର English education and general awareness PYQ, ସେଇଟାକୁ ଯାଇକି ଆପଣମାନେ ଦେଖିପାରିବେ। ସେଇଠି ମୁଁ ଆପଣମାନଙ୍କର 2014ରୁ ଆରମ୍ଭ କରି 2021 ପର୍ଯ୍ୟନ୍ତ ଯାହା ବି ଆପଣମାନଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିଛି ଇଂଲିଶର, ତ ମୁଁ ସେଇଠି ସବୁ ଆପଣମାନଙ୍କର ଡିସ୍କସନ୍ କରିଦେଇଛି। ବୋଥ୍ ଆର୍ଟ୍ସ ଆଉ ସାଇନ୍ସ ପିଲାମାନଙ୍କ ପାଇଁ ମୁଁ କହୁଛି, ସେଇଠି ଯାଇକି ଦେଖିନେବେ। ଓକେ, ପ୍ଲେ ଲିଷ୍ଟରେ। ତାପରେ ଦେଖ, ଆସ୍ପିରେସନ୍, 20 ନମ୍ବର ଦେଖ, ଆସ୍ପିରେସନ୍। ଆସ୍ପିରେସନ୍ ମାନେ କ'ଣ? ଉଚ୍ଚାଭିଳାଷ, ଯେଉଁଟାକି ଆପଣମାନଙ୍କର ଉଚ୍ଚାଭିଳାଷ। ତ ଉଚ୍ଚାଭିଳାଷ ମାନେ କ'ଣ ଆପଣମାନଙ୍କର? ଉଚ୍ଚାଭିଳାଷ ତ ମାନେ ଉତ୍ସୁକ, ଯେଉଁଟାକି ଆପଣମାନଙ୍କର କୁହାଯାଏ। ଦେଖ, ଇୟରିଂ ମାନେ ଯେଉଁ ଆପଣମାନଙ୍କର ଅଛି, ଇୟର୍ନିଂ ଯେଉଁ ଆପଣମାନଙ୍କର ଅଛି, ସେଇଟା ହେଉଛି ଆପଣମାନଙ୍କର କ'ଣ ନା ଉଚ୍ଚାଭିଳାଷ ବା ଉତ୍ସୁକ, ଯେଉଁଟାକି ୟା ମାନେ ହେଉଛି ଉଚ୍ଚାଭିଳାଷ, ୟା ମାନେ ହେଉଛି ଉତ୍ସୁକ। ଓକେ, ତ ସେମ୍। ନେକ୍ସଟ ଦେଖ, ବିସିଚ୍ ମାନେ କ'ଣ ଆପଣମାନଙ୍କର? 21 ନମ୍ବର ବି ଷ୍ଟାର୍ଟ ହେଇଗଲା ଆପଣମାନଙ୍କର। ଓକେ, ଏଠି ଏ ସରିଗଲା, ଏଠୁ ଏ ସରିଗଲା ଆପଣମାନଙ୍କର 20 ନମ୍ବର ଥର। ତାପରେ ଆପଣମାନଙ୍କର ବି। ମୁଁ କହିଛି ଏଇଟା ଆଲଫାବେଟିକାଲ ଅର୍ଡ଼ର ଅନୁସାରେ ଅଛି। ତାପରେ ବିସିଚ୍। ବିସିଚ୍ ମାନେ ଆପଣମାନଙ୍କର କ'ଣ ନା, ବିସିଚ୍ ମାନେ ଆପଣମାନଙ୍କର ଯେଉଁ ଆପଣମାନଙ୍କର ବିସିଚ୍ ମାନେ ହେଉଛି ଯେଉଁ ଆପଣମାନେ ବିସିଚ୍ ମିନ୍ସ ଯେଉଁ ବିନତି କରିବା ଯେଉଁଟାକି ଆପଣମାନଙ୍କର। ଓକେ, ଯେଉଁ କାକୁତି ମିନତି, ବିନତି କରିବା। ଓକେ, ବିନତି କରିବା। ତ ଆପଣମାନଙ୍କର ସେଇଟା କ'ଣ ହେଇଯିବ? 21 ନମ୍ବର ଆନ୍ସର୍ କ'ଣ ହେଇଯିବ ତାହେଲେ? ଦେଖ, ଏବେ କୁହ। ବିନତି କରିବା, ବିନତି କରିବା ଆପଣମାନଙ୍କର କ'ଣ ହେଇଯିବ? ଏଣ୍ଟ୍ରିଟ୍। କ'ଣ ହେଇଯିବ ଆପଣମାନଙ୍କର? ଏଣ୍ଟ୍ରିଟ୍। ଏଣ୍ଟ୍ରିଟ୍ ମାନେ ବି ସେ ଆପଣମାନଙ୍କର ବିନତି କରିବା। ଓକେ, ବିଟର। ବିଟର ଦେଖ, ବିଟର ମାନେ ଆପଣମାନଙ୍କର କ'ଣ? ଯେଉଁ କଡ଼ବା। ବିଟର ମାନେ କଡ଼ବା। ଓକେ, ତ ବିଟର କ'ଣ ହେଇଯିବ ତାହେଲେ? ବିଟର କ'ଣ ହେଇଯିବ କୁହ? ହାର୍ସ, ଯେଉଁ କଡ଼ବା କଥା ବା ହାର୍ସ ମାନେ ରୁକ୍ଷ କଥା, ଅଭଦ୍ର, ମାନେ ଯେଉଁଟା କଥାଟା ଖରାପ ଲାଗିବ, ତ ହାର୍ସ ସେଇଟା ହେଇଯିବ। ଓକେ, ନେକ୍ସଟ ଦେଖ, ବ୍ଲାଣ୍ଡ। ବ୍ଲାଣ୍ଡ ମାନେ ଆପଣମାନଙ୍କର କ'ଣ? ବ୍ଲାଣ୍ଡ, ବ୍ଲାଣ୍ଡ ମାନେ ହେଉଛି ଆପଣମାନଙ୍କର ଏ ଯେଉଁ ମାନେ ତୀବ୍ରତା ନଥିବ ଯେଉଁଟା। ଓକେ, ଯେଉଁଟା ଧୀର, ତୀବ୍ରତା ନଥିବ, ମାନେ ଭଦ୍ର। ତ ସେଇଟା ଆପଣମାନଙ୍କର କ'ଣ ହେଇଯିବ? 23 ନମ୍ବର କ'ଣ ହେଇଯିବ ଆପଣମାନଙ୍କର? ଯେଉଁ କୋର୍ଟିୟସ୍ ମାନେ କୁହନ୍ତି ନା, ତାର କୋର୍ଟିୟସ୍ଟା ବହୁତ ମାନେ ଭଦ୍ର, ବହୁତ ଭଦ୍ର ସେ। ଓକେ, ବ୍ଲାଣ୍ଡର କୋର୍ଟିୟସ୍। ନେକ୍ସଟ ଦେଖ, ରୁଡ୍ ମାନେ ତ ଅଭଦ୍ର, ଡିଫିକଲ୍ଟ ମାନେ କଷ୍ଟ, କ୍ରିଟିକାଲ ମାନେ ହେଉଛି ଆପଣମାନେ ଜାଣିଥିବେ। ବଇଶ୍ଚରିୟସ୍। ବଇଶ୍ଚରିୟସ୍ ମାନେ ଆପଣମାନଙ୍କର କ'ଣ? ବଇଶ୍ଚରିୟସ୍ ମାନେ ଆପଣମାନଙ୍କର କ'ଣ ନା, ବଇଶ୍ଚରିୟସ୍ ମିନ୍ସ ଆପଣମାନଙ୍କର ଯେଉଁ କୋଳାହଳପୂର୍ଣ୍ଣ ଯେଉଁଟାକି ଆପଣମାନଙ୍କର ରହିଲା। ଓକେ, କୋଳାହଳପୂର୍ଣ୍ଣ। ତ ଆପଣମାନଙ୍କର 24 ନମ୍ବର, 24 ନମ୍ବର ଆନ୍ସର୍ ତାହେଲେ କ'ଣ ହେଇଯିବ? 24 ନମ୍ବର ଆପଣମାନଙ୍କର ତାହେଲେ କ'ଣ ହେଇଯିବ? ଯେଉଁ ଏ ଦେଖ, ଏମାନେ ହେଉଛି ଯେଉଁ କୋଳାହଳପୂର୍ଣ୍ଣ। ଓକେ, ଜେଣ୍ଟେଲ୍ ମାନେ ଭଦ୍ର, ଡିସେଣ୍ଟ ମାନେ ବି ଆପଣମାନେ ଜାଣିଥିବେ ସେ ଭଦ୍ର। କ୍ଲମ୍ସି, ଯେଉଁ କ୍ଲସ୍ମି ମାନେ ଯେଉଁ ଆପଣମାନେ କ୍ଲମ୍ସି, ସରି, କ୍ଲମ୍ସି। କ୍ଲମ୍ସି ମାନେ ଆପଣମାନଙ୍କର କ'ଣ ଯେଉଁ ବେଡ୍, ଯେଉଁ କ'ଣ ନା କି ବେଢଙ୍ଗିଆ ଡ୍ରେସଟା ପିନ୍ଧିବ, ମାନେ ବେଢଙ୍ଗାଣିଆ ଯେଉଁଟା ଦେଖାଯାଆନ୍ତି ଯେଉଁ କୁହନ୍ତି, ତ ସେଇଟା ବେଢଙ୍ଗିଆ। ଓକେ, ତ ଆପଣମାନଙ୍କର ଯେଉଁ ବୈଶ୍ଚର୍ନେସ୍ ଆପଣମାନଙ୍କର କ'ଣ କହିଲେ? କୋଳାହଳପୂର୍ଣ୍ଣ। ତ ଏଇ ଯେଉଁ କ୍ଲାମରସ୍ ବି, ଏଇ ଯେଉଁ କ୍ଲାମରସ୍ ବି ସେଇଟା ଆପଣମାନଙ୍କର ତା ମାନେ ବି ଆପଣମାନଙ୍କର କୋଳାହଳପୂର୍ଣ୍ଣ। ଓକେ, ତା ମାନେ ବି ଆପଣମାନଙ୍କର କୋଳାହଳପୂର୍ଣ୍ଣ। ନେକ୍ସଟ ଦେଖ, ବ୍ରଲ୍। ବ୍ରଲ୍, ବ୍ରଲ୍ ମାନେ ଆପଣମାନଙ୍କର କ'ଣ ନା ଯେଉଁ ଉଚ୍ଚ ସ୍ୱରରେ ଯେଉଁ କଳିକଜିଆ ଲାଗିବା, ଉଚ୍ଚ ସ୍ୱରରେ ବା କଳହ କରିବା ଯେଉଁଟାକୁ, ସେଇଟାକୁ ଆପଣମାନଙ୍କର ବ୍ରଲ୍ ବୋଲି କୁହାଯାଏ। ସେଇଟାକୁ ଆପଣମାନଙ୍କର କ'ଣ କୁହାଯାଏ ନା ବ୍ରଲ୍ ବୋଲି କୁହାଯାଏ। ତ ସେଇଟା ଆନ୍ସର୍ କ'ଣ ହେଇଯିବ ତାର? ଏଠି କେଉଁଟାର ମାନେ ଆଉ ଉଚ୍ଚ ସ୍ୱରରେ କହିବା? 25 ନମ୍ବର ଦେଖ, କେଉଁଟାର ମାନେ ହେଇଯିବ ଏଠି ଆପଣମାନଙ୍କର? ଅଲ୍ଟରକେସନ୍। ଓକେ, ଅଲ୍ଟରକେସନ୍ ବି ମାନେ ବି ଆପଣମାନଙ୍କର ଉଚ୍ଚ ସ୍ୱରରେ କହିବା। ତ ଦେଖ, ଏଇ ଯେଉଁ କଣ୍ଟ୍ରୋଭର୍ସି ମାନେ ତ ଆପଣମାନେ ଜାଣିଥିବେ, କଣ୍ଟ୍ରୋଭର୍ସି ମାନେ ଯେଉଁ ପକ୍ଷପାତିଟା ଯେଉଁ ଆପଣମାନଙ୍କର କରନ୍ତି, ସେ ଯେଉଁ ସେଇଟା କଣ୍ଟ୍ରୋଭର୍ସି କରନ୍ତି, ଯେଉଁ ଆପଣମାନଙ୍କର କଣ୍ଟ୍ରୋଭର୍ସି ଯେଉଁ ଆପଣମାନଙ୍କର ରୁହେ, ଯେଉଁ କଳା ଗୋରା ଭେଦଭାବ, ସେଇଟାକୁ ଆପଣମାନେ କଣ୍ଟ୍ରୋଭର୍ସି କୁହାଯାଏ। ତ ପନିସମେଣ୍ଟ, ପନିସମେଣ୍ଟ ମାନେ ତ ଆପଣମାନେ ଜାଣିଛନ୍ତି। ତ ଅଲ୍ଟରକେସନ୍ ମାନେ ଆପଣମାନଙ୍କର କ'ଣ? ଉଚ୍ଚ ସ୍ୱରରେ କଳହ। ଓକେ, ନେକ୍ସଟ ଦେଖ, କାଜୋଲ। କାଜୋଲ ମାନେ ଆପଣମାନଙ୍କର କ'ଣ? କାଜଲ ମାନେ ଆପଣମାନଙ୍କର ଯେଉଁ କାଜଲ ଲଗାନ୍ତି ଆଖିରେ, ସେଟା ନୁହଁ। କାଜୋଲ ଏଇଟା CAJOLE। Okay, କୁହ, କାଜୋଲ ମାନେ ଆପଣମାନଙ୍କର କ'ଣ ନା, କାଜୋଲ ମାନେ ହେଉଛି ଆପଣମାନଙ୍କର ଯେଉଁ ପ୍ରବର୍ତ୍ତାଇବା, ଯେଉଁଟାକି ମୁଁ ଆପଣମାନଙ୍କୁ କହିଲି ଫୁସଲେଇବା, ଉସ୍କେଇବା, ଯେଉଁଟାକି ଆପଣମାନଙ୍କର କୁହାଯାଏ। ତ କାଜୋଲ, ତ ସେଇଟା ଆପଣମାନଙ୍କର କେଉଁଟା ହେଇଯିବ? ସେଇଟା ଆପଣମାନଙ୍କର କେଉଁଟା ହେଇଯିବ କୁହ? 26 ନମ୍ବର କେଉଁଟା ହେଇଯିବ ନା ଆପଣମାନଙ୍କର କୋଆକ୍ସ। କୋଆକ୍ସ ମାନେ ବି ସେ ଆପଣମାନଙ୍କର ଫୁସଲାଇବା ବା ପ୍ରବର୍ତ୍ତାଇବା, ଫୁସଲାଇବା ବା ପ୍ରବର୍ତ୍ତାଇବା। ଓକେ, ଏଠି ଦେଖ, ଏଇ ଯେଉଁ ବେଗୁଇଲ୍, ବେଗୁଇଲ୍ ମାନେ ବି ଆପଣମାନଙ୍କର କ'ଣ ନା ସେ ପ୍ରବର୍ତ୍ତାଇବା। ତ ଏଠି ଆପଣମାନଙ୍କର ଦୁଇଟା, ଯଦି ବି ଦୁଇଟା ଦେଇଥାଏ, ଦୁଇଟା ଲେଖିପାରିବ, ଯଦି ଯେଉଁଟା ଦେଇଥାଏ, ଯେଉଁଟା ଭିତରୁ ଲେଖିଲେ ବି କିଛି ଅସୁବିଧା ନାହିଁ। ନେକ୍ସଟ ଦେଖ, 27 ନମ୍ବର ଦେଖ, 27 ନମ୍ବର କ'ଣ କହିଲା ଆପଣମାନଙ୍କର? କ୍ୟାଣ୍ଡିଡ୍। ଓକେ, 27 ନମ୍ବର କ'ଣ କହିଲା? କ୍ୟାଣ୍ଡିଡ୍। କ୍ୟାଣ୍ଡିଡ୍ ମିନ୍ସ ଆପଣମାନଙ୍କର ଯେଉଁଟା ଆପଣମାନଙ୍କର ସ୍ପଷ୍ଟବାଦୀ। ଓକେ, ଯେଉଁଟାକି ଆପଣମାନଙ୍କର ସ୍ପଷ୍ଟବାଦୀ ମାନେ ମନର କିଛି ଯେଉଁ କୁହନ୍ତି ନା, ତାର ମନର ଛନ୍ଦ ମାୟା ସେଗୁଡ଼ା କିଛି ନାହିଁ, ପୁରା ସ୍ପଷ୍ଟବାଦୀ, ଯାହା କହିବ ଠିକ୍ଠାକ୍ କହିବ। ତ ସେଇଟା ଆପଣମାନଙ୍କର କେଉଁ ଭଳିଆ? ଫ୍ରାଙ୍କ, ସେ ବହୁତ ଫ୍ରାଙ୍କ, ସେ ବହୁତ ଫ୍ରାଙ୍କ। ନେକ୍ସଟ ଦେଖ, କାର୍ଡ଼ିନାଲ। କାର୍ଡ଼ିନାଲ ମାନେ ଆପଣମାନଙ୍କର ଯେଉଁ ପ୍ରଧାନ, ମୁଖ୍ୟ। କାର୍ଡ଼ିନାଲ ମାନେ ପ୍ରଧାନ, ଯେଉଁ ମୁଖ୍ୟ ଆପଣମାନଙ୍କର। ତ ତାର ହେଉଛି ସିନୋନିମ୍ କ'ଣ ହେଇଯିବ ଆପଣମାନଙ୍କର? ପ୍ରିନ୍ସିପାଲ। ପ୍ରିନ୍ସିପାଲ ତ ଆପଣମାନଙ୍କର ପ୍ରଧାନ। ନେକ୍ସଟ ଦେଖ, କାଷ୍ଟିଗେଟ୍। କାଷ୍ଟିଗେଟ୍ ମାନେ ଆପଣମାନଙ୍କର କ'ଣ ନା, 29 ନମ୍ବର କାଷ୍ଟିଗେଟ୍ ମାନେ ଆପଣମାନଙ୍କର ଯେଉଁ ଗାଳି କରିବା। ଓକେ, କାଷ୍ଟିଗେଟ୍ ମିନ୍ସ ହେଉଛି ଆପଣମାନଙ୍କର ଗାଳି କରିବା, ଯେଉଁ ମାଡ଼ ଦେବା ଟାଇପ୍ର, ସେ ଯେଉଁ ଗାଳି କରିବା। ତ 29 ନମ୍ବର ଆନ୍ସର୍ ଆପଣମାନଙ୍କର ତାହେଲେ କ'ଣ ହେଇଯିବ? ଏଇ ଦେଖ, ଏଇ ଯେଉଁ ଲାମ୍ବାଷ୍ଟ ମାନେ ବି ମାଡ଼ ଦେବା। ଓକେ, ଗାଳି କରିବା, ମାଡ଼ ଦେବା ଏକା। ଓକେ, ତ ଏଇଟା ହେଇଯିବ ଆପଣ। ଆଡ଼ମାୟାର ମାନେ ତ ଆପଣମାନେ ହେଉଛି ଯେଉଁ ଆଡ଼ମାୟାର କରିବା ବା ସ୍ୱୀକାର କରିବା। ପନିଶ ମାନେ ତ ଦଣ୍ଡ ଦେବା। ବ୍ଲେମ୍ ମାନେ ଆପଣମାନେ ଜାଣିଥିବେ, ଯେଉଁ ବ୍ଲେମ୍ କରିବା ବା ତାକୁ ଯେଉଁ ଦୋଷ ଦେବା। ତ ଆପଣମାନଙ୍କର ତାହେଲେ କ'ଣ ହେଇଯିବ? ଲାମ୍ବାଷ୍ଟ। ନେକ୍ସଟ ଦେଖ, 30 ନମ୍ବର ଦେଖ କ'ଣ କହିଛି। 30 ନମ୍ବର କହିଛି ଚାଗ୍ରିନ୍। ଚାଗ୍ରିନ୍, ଚାଗ୍ରିନ୍ ମିନ୍ସ ଆପଣମାନଙ୍କର ଅପମାନ। ଓକେ, ଚାଗ୍ରିନ୍ ମିନ୍ସ ବି ଆପଣମାନଙ୍କର ଅପମାନ। ତ 30 ନମ୍ବର ଆନ୍ସର୍ ଆପଣମାନଙ୍କର ତାହେଲେ କ'ଣ ହେଇଯିବ? ଏଇ ଯେଉଁ ମୋଟିଫିକେସନ୍, ମୋଟିଫିକେସନ୍ ମିନ୍ସ ବି ଆପଣମାନଙ୍କର ଅପମାନ। ଓକେ, ମୋଟିଫିକେସନ୍ ମିନ୍ସ ବି ଆପଣମାନଙ୍କର ଯେଉଁ କ'ଣ କହିଲେ, ଅପମାନ। ସାଟିସ୍ଫିକେସନ୍ ମିନ୍ସ ଆପଣମାନଙ୍କର ସନ୍ତୁଷ୍ଟ। ରିଭୋଲ୍ଟ ମିନ୍ସ ଆପଣମାନେ ଜାଣିଥିବେ। ତ କ୍ରିଟିସିଜମ୍ ମିନ୍ସ ବି ଆପଣମାନେ ଯେଉଁ କ୍ରିଟିସାଇଜ୍ କରିବା ବା ଯେଉଁ ଖନ୍ତେଇ ହେବାଟା ଯେଉଁଟାକି କୁହନ୍ତି, ତ ସେଇଟା। ତାପରେ ଦେଖ, ନେକ୍ସଟ ଦେଖ, 31 ନମ୍ବର ଦେଖ, ଏଲୁସିଡେଟ୍। ଏଲୁସିଡେଟ୍, ଏଲୁସିଡେଟ୍ ମିନ୍ସ ଆପଣମାନଙ୍କର କ'ଣ ନା, ଏଲୁସିଡେଟ୍ ମିନ୍ସ ଆପଣମାନଙ୍କର କ'ଣ, ଯେଉଁ ନିର୍ମଳ, ଯେଉଁ ମାନେ ନିର୍ମଳ ଯେଉଁ ରହିବା ବା ସେଇଟା ଯେଉଁ ନିର୍ମଳ କରିବା, ସେଇଟା ହେଉଛି ଆପଣମାନଙ୍କର। ନା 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 ନା, ସେଟା ନୁହଁ, ଏଲୁସିଡେଟ୍ ନା, ସରି, ଏରାଡିକେଟ୍ ମାନେ ହେଉଛି ଯେଉଁ, ଦେଖ, ପ୍ରଥମେ 31 ନମ୍ବର ଦେଖିବା, ତାପରେ 32 ନମ୍ବର। 31 ନମ୍ବର ହେଉଛି ଇଲୁସିଡେଟ୍। ଇଲୁସିଡେଟ୍ ମିନ୍ସ ଆପଣମାନଙ୍କର କ'ଣ, ଯେଉଁ ଆଲୋକପାତ କରିବା। ଓକେ, ଆଲୋକପାତ କରିବା ଯେଉଁ କୁହନ୍ତି ନା, ଏଇ ଯେଉଁ କ'ଣ ହିଷ୍ଟ୍ରି ସବୁ କୁହନ୍ତି ନା, ଏଇଟାର ଆଲୋକପାତ କର, ଏଇଟାର ଆଲୋକ, ଏଇ କ୍ୱେଶ୍ଚନ୍ ଏଇଟା ଆଲୋକପାତ କରାଯାଉ। ତ ସେଇଟା ଆପଣମାନଙ୍କ ଆଲୋକପାତ କରିବା, ତ ସେଇଟା ଆପଣମାନଙ୍କର ସିନୋନିମ୍ କ'ଣ ହେଇଯିବ? ସେଇଟା ଆପଣମାନଙ୍କର ସିନୋନିମ୍ କ'ଣ ହେଇଯିବ ନା ଇଣ୍ଟରପ୍ରିଟ୍। ଆପଣମାନଙ୍କର କ'ଣ ହେଇଯିବ? ଇଣ୍ଟରପ୍ରିଟ୍। ଓକେ, ଇଲୁସିଡେଟ୍, ଇଣ୍ଟରପ୍ରିଟ୍ ହେଉଛି, ଇଲୁସିଡେଟ୍ର ଯେଉଁ ସିନୋନିମ୍ ହେଉଛି ଇଣ୍ଟରପ୍ରିଟ୍। ତାପରେ ଏରାଡିକେଟ୍। ଏରାଡିକେଟ୍ ମାନେ ଆପଣମାନଙ୍କର କ'ଣ? ଯେଉଁ ନିର୍ମୂଳ କରିବା। ଓକେ, ଏରାଡିକେଟ୍ ମାନେ ଯେଉଁ କୁହନ୍ତି ନା, ଏରାଡିକେଟ୍ କରାଗଲା ମାନେ ହଟେଇ ଦିଆଗଲା, ଯେଉଁଟାକି ଆପଣମାନଙ୍କର କୁହାଗଲା। ତ 32 ନମ୍ବର ଆନ୍ସର୍ ତାହେଲେ କ'ଣ ହେଇଯିବ? 32 ନମ୍ବର ଆନ୍ସର୍ କ'ଣ କୁହାଯିବ? C, eliminate. Eradicate, eliminate. Okay, eradicate ହଟେଇବା ବା ଏଲିମିନେଟ୍ ମାନେ ବହିଷ୍କାର କରିବା, ଯେଉଁଟାକି ଆପଣମାନଙ୍କର କୁହାଯିବ। ନେକ୍ସଟ ଦେଖ, ଏମ୍ବେଲିସ୍। ଏମ୍ବେଲିସ୍, ଏମ୍ବେଲିସ୍ ମାନେ, ଏମ୍ବେଲିସ୍ ମାନେ ଆପଣମାନଙ୍କର କ'ଣ ନା ଯେଉଁ ସୁନ୍ଦର କରିବା। ଓକେ, ସୁନ୍ଦର କରିବା। ତ ଦେଖ, ଏଠି ବ୍ୟୁଟିଫାଇ ଅଛି, ତୁମେ ଫଟକିନା କହିଦେବ ସୁନ୍ଦର କରିବା ବ୍ୟୁଟିଫାଇ ହେବ। ହଁ, ମୁଁ କିଛି ବି ମନା କରୁନି, ବ୍ୟୁଟିଫାଇ ବି ହେବ। ଦେଖ, ଆଡର୍ନ, ଆଡର୍ନ ମାନେ ବି ଆପଣମାନଙ୍କର କ'ଣ ନା ସେଇ ସୁନ୍ଦର କରିବା ବା ସୁନ୍ଦର, ସେଇଟାରେ ହିଁ ଯିବ। ଓକେ, ତ ଏ ଦୁଇଟା ହିଁ ଆପଣମାନଙ୍କର ଟ୍ରୁ, ଯେଉଁଟା ବି ଦେଇଥିବ ସେଇଟା ହିଁ କରିବେ। ତାପରେ ଦେଖ, ନେକ୍ସଟ କ'ଣ କହିଛି? ଇକ୍ୱାନିମିଟି। ଇକ୍ୱାନିମିଟି, 34 ନମ୍ବର ଦେଖ, ଇକ୍ୱାନିମିଟି। ଇକ୍ୱାନିମିଟି ମିନ୍ସ ଯେଉଁ ଶାନ୍ତି ବା ମନର ଶାନ୍ତି ଯେଉଁଟା। ଓକେ, ମନର ଶାନ୍ତି। ତ ସେଇଟା ଆପଣମାନେ ଏଇଠି ଦେଖିପାରୁଛନ୍ତି କାମନେସ୍, କାମନେସ୍। ତ ଏଇଟା ଆନ୍ସର୍ ହେଇଯିବ ଆପଣମାନଙ୍କର। ତାପରେ ଏରପ୍ସନ୍। ଏରପ୍ସନ୍ ଦେଖ, ଏରପ୍ସନ୍ କ'ଣ କହିଲା ଆପଣମାନଙ୍କର? ଏରପ୍ସନ୍ ମିନ୍ସ ଆପଣମାନଙ୍କର ଯେଉଁ ନିର୍ଗମନ। ଓକେ, ଏରପ୍ସନ୍ ମିନ୍ସ ଆପଣମାନଙ୍କର ଯେଉଁ ନିର୍ଗମନ। ନିର୍ଗମନ ମାନେ ଏଠି ଆପଣମାନେ କ'ଣ ହେଇଯିବ? ମାନେ ଏ ଯେଉଁ ବାହାର କରିବା। ଓକେ, ମାନେ ଯେଉଁ ଆଉଟବ୍ରଷ୍ଟ କରିବା। ଓକେ, ଆଉଟବ୍ରଷ୍ଟ। ନେକ୍ସଟ ହେବ ଏକ୍ସଟ୍ରାଭେଜେଣ୍ଟ। ଏକ୍ସଟ୍ରାଭେଜେଣ୍ଟ ମାନେ ଆପଣମାନଙ୍କର କ'ଣ ନା ଏ ଯେଉଁ ଆପଣମାନଙ୍କର ଯେଉଁ ବଦ ଖର୍ଚ୍ଚି, ଅମିତବ୍ୟୟୀ ବା ତାକୁ କୁହନ୍ତି, ସେଇଟା ଆପଣମାନଙ୍କର କ'ଣ ହେଇଯିବ? ଏର ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି, ଲାଭିସ୍। କ'ଣ ହେଇଯିବ? ଲାଭିସ୍। ଲାଭିସ୍ ମାନେ ବି ସେଇଆ। ଓକେ, ନେକ୍ସଟ ଦେଖ, ଫାଟିଗ୍ୟୁ। ଫାଟିଗ୍ୟୁ ମିନ୍ସ ଆପଣମାନଙ୍କର ଯେଉଁ କ୍ଳାନ୍ତି। ଫାଟିଗ୍ୟୁ ମିନ୍ସ ଆପଣମାନଙ୍କର କ'ଣ ନା କ୍ଳାନ୍ତି। ତ ସେଇଟା ଆପଣମାନଙ୍କର କ'ଣ ହେଇଯିବ? ଟାୟାର୍ଡନେସ୍, ଟାୟାର୍ଡନେସ୍। ନେକ୍ସଟ ଦେଖ, ତାପରେ ଫ୍ଲେଭର, 38 ନମ୍ବର ଫ୍ଲେଭର ଦେଖ। ଫ୍ଲେଭର ମିନ୍ସ ଆପଣମାନେ ଜାଣିଥିବେ, ଏଇ ଫ୍ଲେଭରର ଆଇସ୍କ୍ରିମ୍ଟା ଦେବ, ସେଇ ଏ ଫ୍ଲେଭରଟା ଭଲ ଲାଗୁନି, ଏ ଫ୍ଲେଭରଟା ଭଲ ଲାଗୁଛି। ଫ୍ଲେଭର ମାନେ ଜାଣିଛନ୍ତି ଆପଣମାନେ, ଅଧିକା ମୋତେ କହିବା ପାଇଁ କିଛି ପଡ଼ିବନି, ତୁମେମାନେ ସେ ବିଷୟରେ ମୋତେ ଅଧିକା ବି କହିପାରିବ। ଓକେ, ଫ୍ଲେଭର, ଫ୍ଲେଭର ଆପଣମାନଙ୍କର ତ ତାର ଗୋଟେ ସିନୋନିମ୍ ଜାଣିଥ, ପ୍ରତିଶବ୍ଦ। ପ୍ରତିଶବ୍ଦ ଆପଣମାନଙ୍କର କ'ଣ ନା ଫ୍ଲେଭରର ଆପଣମାନଙ୍କର କ'ଣ ହେଇଯିବ? ଏଠି କହିଲି ଫ୍ଲେଭର ମାନେ, ତ ଫ୍ଲେଭରର ଆପଣମାନଙ୍କର ଏଠି ପ୍ରତିଶବ୍ଦ କ'ଣ ହେଇଯିବ ନା, ତ ଦେଖ, ଏଇ ଯେଉଁ ଶ୍ରିକ୍ ଅଛି, ଶ୍ରିକ୍, SHRIEK, ଯେଉଁ ଆପଣମାନଙ୍କର ସିରେ ଅଛି ଯେଉଁ ଆନ୍ସର୍ଟା ଆପଣମାନଙ୍କର, ସେଇଟାରେ ଆପଣମାନଙ୍କର ହେଇଯିବ। ଓକେ, ଫ୍ଲେଭରର ଆପଣମାନଙ୍କର ସାଭିୟର ହେଇଯିବ। ଓକେ, ସାଭିୟର ହେଇଯିବ। ନେକ୍ସଟ ଦେଖ। ଦେଖ, ଏତେ ବାଟ ତୁମେ କଲ ନା, ଏଠି ଦେଖ, ତୁମକୁ ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ପଚାରୁଛି, ତୁମ ପାଇଁ ଗୋଟେ କ୍ୱେଶ୍ଚନ୍ ରହିଲା, ତୁମ ପାଇଁ ଗୋଟେ କ୍ୱେଶ୍ଚନ୍ ରହିଲା। ତ ଆପଣମାନଙ୍କର କୁହ ଯେଉଁ ସ୍ମେଲ୍। ଓକେ, ଏଇଟା ଗୋଟେ କ୍ୱେଶ୍ଚନ୍ ରହିଲା ତୁମମାନଙ୍କ ପାଇଁ, ସ୍ମେଲ୍। ଓକେ, ସ୍ମେଲ୍ର ଗୋଟେ ସିନୋନିମ୍ କହିବ ମୋତେ, ଆଉ ଗୋଟେ ଫ୍ରାଗ୍ନାନ୍ସର ମୋତେ ସିନୋନିମ୍ କହିବ। Okay, fragrance, fragrance, fragrance. Okay, ଫ୍ରାଗ୍ନାନ୍ସର ହେଉଛି, ଫ୍ରାଗ୍ନାନ୍ସର ସିନୋନିମ୍ କହିବ। ଓକେ, ଫ୍ରାଗ୍ନାନ୍ସର ସିନୋନିମ୍ କହିବ, ସ୍ମେଲ୍ ଆଉ ଫ୍ରାଗ୍ନାନ୍ସର ସିନୋନିମ୍ ମୋତେ କହିବ, କମେଣ୍ଟ କରି କହିବ କ'ଣ ହେବ। ଓକେ, ଦୁଇଟା କ୍ୱେଶ୍ଚିନ୍ ତୁମକୁ ଦେଲି, ସ୍ମେଲ୍ ଆଉ ଫ୍ରାଗ୍ନାନ୍ସର ସିନୋନିମ୍ ମୋତେ କହିବ, କମେଣ୍ଟ କରିକି ହିଁ କହିବ କ'ଣ ହେଲା ବୋଲି। ଓକେ, ତାପରେ ନେକ୍ସଟ ଦେଖ, ଫ୍ଲିଞ୍ଚ, 39, 39 ଦେଖ, ଫ୍ଲିଞ୍ଚ। ଫ୍ଲିଞ୍ଚ ମାନେ ଆପଣମାନଙ୍କର କ'ଣ କହିଲା? ଯେଉଁ ଫ୍ଲିଞ୍ଚ ମିନ୍ସ ଆପଣମାନଙ୍କର କ'ଣ ନା ଯେଉଁ ଭୟରେ ପଛକୁ ପଳେଇବା। ଫ୍ଲିଞ୍ଚ ମାନେ ଆପଣମାନଙ୍କର କ'ଣ ନା ଭୟରେ ପଛକୁ ପଳେଇବା। ତ ତାର ସିନୋନିମ୍ କ'ଣ ହେଇଯିବ ନା ଏଠି ରିକଏଲ୍। କ'ଣ ହେଇଯିବ? ରିକଏଲ୍, ଯେଉଁ ଅପସନ୍ ବି ହେଇଯିବ। ତାପରେ ଦେଖ, 40 ନମ୍ବର, ଫର୍ଟିଟ୍ୟୁଡ୍। ଫର୍ଟିଟ୍ୟୁଡ୍, ଫର୍ଟିଟ୍ୟୁଡ୍ ମାନେ ଆପଣମାନଙ୍କର କ'ଣ ନା ଯେଉଁ ସହନ ଶକ୍ତି। ଓକେ, କାହାର କେତେ ସହନ ଶକ୍ତି, ତ ସେଟା ଆପଣମାନଙ୍କର ସିନୋନିମ୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ, ବୋଲ୍ଡନେସ୍। ଓକେ, ସହନଶକ୍ତି, ବୋଲ୍ଡନେସ୍। ତାପରେ ଫ୍ରୁଗାଲ ଦେଖ, 41 ନମ୍ବର ଫ୍ରୁଗାଲ। ଫ୍ରୁଗାଲର ଆପଣମାନଙ୍କର କ'ଣ ଦେଇଛି? ତା ମାନେ କ'ଣ ଆପଣମାନଙ୍କର ଏ ଯେଉଁ ମିତବ୍ୟୟୀ, ଯେଉଁଟାକି ଆପଣମାନଙ୍କର ଅମିତବ୍ୟୟୀ ଗଲେ ବଦ ଖର୍ଚ୍ଚ, ଏଇଟା ଯତ୍ନଶୀଳ, ଯେଉଁଟାକି ଆପଣମାନଙ୍କର ବଦ ଖର୍ଚ୍ଚ ନୁହନ୍ତି, ସେଇଟାକୁ ଆପଣମାନଙ୍କର କ'ଣ କଲେ? ଫ୍ରୁଗାଲ। ଓକେ, ଫ୍ରୁଗାଲ ଯଦି ପଚାରିବ ଫ୍ରୁଗାଲର ଆପଣମାନଙ୍କର ଆଣ୍ଟୋନିମ୍ କ'ଣ, ତ ଆପଣମାନେ ସେଠି କ'ଣ କହିପାରିବେ? ଏକ୍ସଟ୍ରାଭେଜେଣ୍ଟ। ଏକ୍ସଟ୍ରାଭେଜେଣ୍ଟ ମାନେ ଆପଣମାନଙ୍କର କ'ଣ? ଅମିତବ୍ୟୟୀ ମୁଁ କହିଥିଲି, ତ ସେଇଟା ଆପଣମାନେ କହିପାରିବେ। ତ ଯତ୍ନଶୀଳତା ଏଇଠି ଆପଣମାନଙ୍କର ହେଉଛି ଥ୍ରିଫ୍ଟି, ଅପସନ୍ ସି, ଥ୍ରିଫ୍ଟି। ତାପରେ ହାପଲେସ୍। ହାପଲେସ୍, ହାପଲେସ୍ ମିନ୍ସ ଆପଣମାନଙ୍କର କ'ଣ? ହାପଲେସ୍ ମିନ୍ସ ଆପଣମାନଙ୍କର କ'ଣ? ଯେଉଁ ଭାଗ୍ୟହୀନ। ହାପଲେସ୍ ମିନ୍ସ ଭାଗ୍ୟହୀନ। ତ ଆପଣମାନଙ୍କର କ'ଣ ସେଇଟା ହେଇଯିବ? ଅନଫର୍ଚୁନେଟ୍, ଅନଫର୍ଚୁନେଟ୍। ନେକ୍ସଟ ଦେଖ, ହେଡ଼ଷ୍ଟ୍ରଙ୍ଗ। ହେଡ଼ଷ୍ଟ୍ରଙ୍ଗ ମାନେ ଆପଣମାନଙ୍କର କ'ଣ ନା ଯେଉଁ ଏକଜିଦିଆ ଯେଉଁଟା କୁହନ୍ତି। ଓକେ, ଏକଜିଦିଆ, ତ ଆପଣମାନଙ୍କର ସେଇଟା କ'ଣ ହେଇଯିବ? ଅବଷ୍ଟିନେଟ୍, ଅବଷ୍ଟିନେଟ୍। ଓକେ, ଆଉ ଡୋକାଇଲ୍। ଡୋକାଇଲ୍ ମାନେ ଯଦି ପଚାରେ କ'ଣ? ଡୋକାଇଲ୍ ମାନେ ହେଉଛି ଆପଣମାନଙ୍କର କଥା ମାନିବା। ଓକେ, ତାପରେ ଇମ୍ୟୁନିଟି। ଇମ୍ୟୁନିଟି ମିନ୍ସ ଆପଣମାନଙ୍କର ରୋଗ ପ୍ରତିରୋଧକ ଶକ୍ତି, ପ୍ରତିରୋଧକ ଶକ୍ତି।
ତ ଇମ୍ୟୁନିଟି ଆପଣମାନଙ୍କର କ'ଣ ହେଇଯିବ? ରେଜିଷ୍ଟାନ୍ସ। ନେକ୍ସଟ ଦେଖ, ନା ନା, ସରି ସରି ସରି, ରେଜିଷ୍ଟାନ୍ସ ମାନେ ଇମ୍ୟୁନିଟିରେ ଆପଣମାନଙ୍କର କ'ଣ ହେଇଯିବ? ପ୍ରୋଟେକ୍ସନ୍। ଓକେ, ରୋଗ ପ୍ରତିରୋଧକ, ପ୍ରତିରୋଧକ ବା ପ୍ରୋଟେକ୍ସନ୍, ସୁରକ୍ଷା ଯେଉଁଟାକି କରେ। ଓକେ, ଇମ୍ୟୁନିଟିରେ ଆପଣମାନଙ୍କର ପ୍ରୋଟେକ୍ସନ୍। ତାପରେ ଇଣ୍ଡଷ୍ଟ୍ରିୟସ୍। ଇଣ୍ଡଷ୍ଟ୍ରିୟସ୍ ମିନ୍ସ ଆପଣମାନଙ୍କର ଯେଉଁଟାକି ଆପଣମାନଙ୍କର କ'ଣ ନା କଠିନ ପରିଶ୍ରମୀ ଯେଉଁଟାକି ଆପଣମାନଙ୍କର, ଓକେ, ପରିଶ୍ରମୀ ଯେଉଁଟା କୁହାଯାଏ, ତ ସେଇଟା ଆପଣମାନଙ୍କର କ'ଣ ହେଇଯିବ? ଲେବରିୟସ୍। ଲେବରିୟସ୍। 45 ନମ୍ବର ଇଣ୍ଡଷ୍ଟ୍ରିୟସ୍ ଦେଖ, ଇଣ୍ଡଷ୍ଟ୍ରିୟସ୍ ମାନେ କଠିନ ପରିଶ୍ରମୀ, ତ ତାର କ'ଣ ହେଇଯିବ? ଲେବରିୟସ୍। ନେକ୍ସଟ ଦେଖ, ଇନଫ୍ରିଞ୍ଜ। ଇନଫ୍ରିଞ୍ଜ ମାନେ କ'ଣ? ଇନଫ୍ରିଞ୍ଜ ମାନେ ଆପଣମାନଙ୍କର କ'ଣ ନା ଇନଫ୍ରିଞ୍ଜ ମିନ୍ସ ଯେଉଁ କଥା ନ ମାନିବା। ଓକେ, ନ ମାନିବ, ଯେଉଁଠି କଥା ନ ମାନିବ, ତ ଏଇଟା ତାର ଆପଣମାନଙ୍କର କ'ଣ ହେଇଯିବ? ସିନୋନିମ୍ଟା ଭାୟୋଲେଟ୍। କ'ଣ ହେଇଯିବ? ଭାୟୋଲେଟ୍। ତାପରେ ଲାକୋନିକ୍। ଲାକୋନିକ୍ ମାନେ ଆପଣମାନଙ୍କର କ'ଣ? 47 ନମ୍ବର ଦେଖ, ଲାକୋନିକ୍। ଲାକୋନିକ୍ ମିନ୍ସ ଆପଣମାନଙ୍କର ଯେଉଁ ସଂକ୍ଷିପ୍ତରେ କୁହ, ସଂକ୍ଷିପ୍ତରେ କୁହ, ତ ସେ ତାର ଆପଣମାନଙ୍କର ସିନୋନିମ୍ କ'ଣ? କଣ୍ଡେନ୍ସଡ। କ'ଣ ହେଇଯିବ? କଣ୍ଡେନ୍ସଡ। ବ୍ରିଫ୍ ମାନେ ତ ଆପଣମାନେ ବ୍ୟାଖ୍ୟା କରିବା, ସଂକ୍ଷିପ୍ତ ନୁହେଁ, ମାନେ ଅଧିକ ଅଧିକ କରି କହିବା। ତ ଆପଣମାନଙ୍କର ତାହେଲେ ଲାକୋନିକ୍ରେ କ'ଣ ହେଇଯିବ? କଣ୍ଡେନ୍ସଡ। ତାପରେ ଲେଥାଲ। ଲେଥାଲ ମାନେ ଆପଣମାନଙ୍କର କ'ଣ କୁହ? ଲେଥାଲ ମାନେ ହେଉଛି ମାରାତ୍ମକ। ଲେଥାଲ ମାନେ ମାରାତ୍ମକ। ତାହେଲେ ମାରାତ୍ମକ ଏଠି ଆପଣ ଦେଖ, ହାର୍ମଫୁଲ୍ ବି ଦେଇଛି, ଇଞ୍ଜୁରିୟସ୍ ବି ଦେଇଛି, ଡେଞ୍ଜରିୟସ୍ ବି ଦେଇଛି, ଡେଡଲି ଦେଇଛି। ତ ହାର୍ମଫୁଲ୍ ଆପଣମାନଙ୍କର କେବେ ହେବନି, ଏଇଟା ହାନି। ଇଞ୍ଜୁରିୟସ୍ ମାନେ ହେଉଛି ଯେଉଁ ଇଞ୍ଜୋର୍ଡ଼ ହେଲେ ଆପଣମାନେ, ଇଞ୍ଜୋର୍ଡ଼ ଯେଉଁ ହେଲେ ଆପଣମାନଙ୍କର ସେଇଟା। ଡେଞ୍ଜରିୟସ୍ ମାନେ ଆପଣମାନଙ୍କର ଡେଞ୍ଜର ମାନେ ଯେଉଁଟା ଆପଣମାନଙ୍କର ଡେଞ୍ଜର ଜୋନ୍ ଯେଉଁଟା କୁହନ୍ତି, ଏଇଟା ତ ହେବନି। ତ ଲେଥାଲ ମାନେ ଆପଣମାନଙ୍କର ମାରାତ୍ମକ, ତ ଡେଡଲି ମିନ୍ସ ବି ଆପଣମାନଙ୍କର ମାରାତ୍ମକ। ଲେଥାଲ ମାନେ ମାରାତ୍ମକ, ଡେଡଲି ମିନ୍ସ ବି ଆପଣମାନଙ୍କର ମାରାତ୍ମକ। ଏଇଟା କେବେ କନଫ୍ୟୁଜ୍ ହେବେନି। ଓକେ, ନେକ୍ସଟ ଦେଖ, ଲିକର। ଲିକର ମିନ୍ସ ଆପଣମାନଙ୍କର କ'ଣ? ଯେଉଁ ମୁଦ୍ରା ବା ଅର୍ଥ ଯେଉଁଟା କୁହାଯାଏ। ଓକେ, ମୁଦ୍ରା ବା ଅର୍ଥ ଯେଉଁଟା କୁହାଯାଏ ସେଇଟା। ତ 49, 49ର ଆନ୍ସର୍ ଆପଣମାନଙ୍କର କ'ଣ ହେଇଯିବ? ଗେନ୍, GAIN ଯେଉଁ ଆନ୍ସର୍। ତାପରେ ମେଡେଲସମ୍। ମେଡେଲସମ୍, ମେଡେଲସମ୍ ମିନ୍ସ ଆପଣମାନଙ୍କର କ'ଣ? ମେଡେଲସମ୍ ମିନ୍ସ ଆପଣମାନଙ୍କର ଯେଉଁ କୁହନ୍ତି ନା, ତୁ ଅଯଥା ମୁଣ୍ଡ ପୁରାନା, ଯେଉଁ ଅଯଥା ହସ୍ତକ୍ଷେପ ଯେଉଁଟା କୁହନ୍ତି। ଓକେ, ଓଡ଼ିଆ ମିନିଂ ମାନେ ଅଯଥା ହସ୍ତକ୍ଷେପ। ତୁ ଅଯଥାରେ ତୁ ଏଠି ଆମ କଥାରେ ମୁଣ୍ଡ ପୁରାନା, ତୁ ତୋ ବାଟରେ ଯା। ଅଯଥାରେ ମୁଣ୍ଡ ପୁରାନା, ତୁ ତୋ ବାଟରେ ଯା, ତୁ ତୋ କାମ କର। ଓକେ, ତ ସେଇଟା ଆପଣମାନଙ୍କର କ'ଣ ହେଇଯିବ? 50 ନମ୍ବର ସେଇଟା ଆପଣମାନଙ୍କର କ'ଣ ହେଇଯିବ ନା, ତ ୟାର ଆନ୍ସର୍ କ'ଣ ହେଇଯିବ କୁହ? ଆନ୍ସର୍ ହେଉଛି ଆପଣମାନଙ୍କର କ'ଣ ହେଇଯିବ ନା C, intrusive, intrusive. Okay, meddlesome ବା ଇଣ୍ଟ୍ରୁସିଭ୍। ନେକ୍ସଟ, ଜର୍କି ମାନେ ହେଉଛି ଆପଣମାନଙ୍କର ଯେଉଁ ହଠାତ୍ ଝଟକା, ଝଟକା, ଯେଉଁ ଝଟକା ସେଇଟା। ତାପରେ ମେଣ୍ଡାସିୟସ୍ ହେଉଛି ଅସତ୍। ମେଣ୍ଡାସିୟସ୍ ହେଉଛି ଅସତ୍, ତ ଆପଣମାନଙ୍କର ସେଇଟା କ'ଣ ହେଇଯିବ? ମେଣ୍ଡାସିୟସ୍ ମିନ୍ସ ହେଉଛି ଅସତ୍, ତ ସେଇଟା ଆପଣମାନଙ୍କର କ'ଣ ହେଇଯିବ? ଫଲସି। ଫଲସି ମିନ୍ସ ବି ଆପଣମାନଙ୍କର ଭୁଲ ବା ଅସତ୍ ଯେଉଁଟା। ନେକ୍ସଟ ଦେଖ, ଯେଉଁ ମଲିଫାଇ। ମଲିଫାଇ ମିନ୍ସ ଆପଣମାନଙ୍କର କ'ଣ ନା 52 ନମ୍ବର ଦେଖ, ମଲିଫାଇ। ମଲିଫାଇ ମିନ୍ସ ଆପଣମାନଙ୍କର ଶାନ୍ତ କରିବା। ମଲିଫାଇ ମିନ୍ସ ଆପଣମାନଙ୍କର ଶାନ୍ତ କରିବା, ତ ସେଇଟା ଆପଣମାନଙ୍କର ଆସ୍ୟୁଜ୍। ଆସ୍ୟୁଜ୍ ମିନ୍ସ ବି ଯେଉଁ ଅପସନ୍ ସି, ଆସ୍ୟୁଜ୍ ମିନ୍ସ ବି ଆପଣମାନଙ୍କର ଶାନ୍ତ କରିବା। ଏଣ୍ଡେଞ୍ଜର ମାନେ ଆପଣମାନେ ଜାଣିଛନ୍ତି, ଯେଉଁଟାକି ଆପଣମାନେ ବିପଦରେ ପକାଇବା ବା ଯେଉଁଟାକି ଏଣ୍ଡେଞ୍ଜର ଧୀରେ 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 ଲୋପ ପାଇବା। ଓକେ, ନେକ୍ସଟ ଦେଖ, ମଣ୍ଡେନ୍। ମଣ୍ଡେନ୍ ମିନ୍ସ ଆପଣମାନଙ୍କର କ'ଣ? ପାର୍ଥିବ। ଓକେ, ମଣ୍ଡେନ୍ ମିନ୍ସ ଆପଣମାନଙ୍କର ପାର୍ଥିବ। ତ ୟାର ସିନୋନିମ୍ କ'ଣ ହେଇଯିବ? 53, ୟାର ସିନୋନିମ୍ କ'ଣ ହେଇଯିବ? ବି ହେଇଯିବ, ଆର୍ଥଲି। ଓକେ, ଆର୍ଥଲି। ନେକ୍ସଟ ଦେଖ, ନିଗାର୍ଡଲି। ନିଗାର୍ଡଲି ମିନ୍ସ ଆପଣମାନଙ୍କର କ'ଣ? ବ୍ୟୟକୁଣ୍ଠ, ବ୍ୟୟକୁଣ୍ଠ। ଓକେ, ନିଗାର୍ଡଲି ମିନ୍ସ ଆପଣମାନଙ୍କର କ'ଣ? ବ୍ୟୟକୁଣ୍ଠ। ବ୍ୟୟକୁଣ୍ଠ ମାନେ ବି ଆପଣମାନେ ବୁଝିପାରୁନଥିବେ, ତ ୟା ମାନେଟା କହିଲେ ଆପଣମାନେ ବୁଝିପାରିବେ। ଓକେ, ଦେଖ, 54, 54 ଆନ୍ସର୍ ଏଠି ଆପଣମାନଙ୍କର କ'ଣ ହେଇଯିବ ନା ଯେଉଁ stingy. Okay, stingy. Stingy means ବି ସେ ଯେଉଁ ଆପଣମାନଙ୍କର କହିଲି, କ'ଣ କହିଲି? ଷ୍ଟିଙ୍ଗି ଯେଉଁ ଆପଣମାନଙ୍କର ଯେଉଁ ଏକ ଜିଦିଆ ଟାଇପ୍ର ଜାଣିଛନ୍ତି ନା, ତ ସେଇ ଟାଇପ୍ର। ଓକେ, ସେଇଟା ହିଁ ଭାବିନେ। ତାପରେ ନକ୍ସିୟସ୍, 55 ଦେଖ, ନକ୍ସିୟସ୍। ନକ୍ସିୟସ୍ ମିନ୍ସ ଆପଣମାନଙ୍କର କ'ଣ ନା ଯେଉଁ ହାନିକାରକ। ଓକେ, ହାନିକାରକ। ତ ହାନିକାରକ ଆପଣମାନଙ୍କର 55, 55 ଆନ୍ସର୍ ଆପଣମାନେ ଜାଣିପାରୁଛନ୍ତି କ'ଣ ହେବ? ହାର୍ମଫୁଲ୍ ହେଇଯିବ। ନକ୍ସିୟସ୍ ହାନିକାରକ ବା ହାର୍ମଫୁଲ୍ ହେଇଯିବ। ତାପରେ ଓଫାଲ ମାନେ ଆପଣମାନଙ୍କର ଯେଉଁ ଖାଦ୍ୟ ପାଇଁ ଆପଣମାନଙ୍କର ଯେଉଁ ପଶୁମାନଙ୍କୁ ଇଏ କରାଯାଏ, ସେଇଟା ହେଉଛି ଖାଦ୍ୟ ପାଇଁ। ତ ଓଫାଲ ମିନ୍ସ ଆପଣମାନେ ଖାଦ୍ୟ ପାଇଁ ମେନ୍ କରି, ତ ଆପଣମାନଙ୍କର ଫୁଡ଼୍ ହେଇଯିବ ଏଇଠି। ତାପରେ ଅପ୍ୟୁଲେଣ୍ଟ ମିନ୍ସ ଆପଣମାନଙ୍କର କ'ଣ ଦେଖ, ଅପ୍ୟୁଲେଣ୍ଟ। ଅପ୍ୟୁଲେଣ୍ଟ ମିନ୍ସ ଆପଣମାନଙ୍କର 57, ଅପ୍ୟୁଲେଣ୍ଟ ମିନ୍ସ ଆପଣମାନଙ୍କର କ'ଣ ନା ଯେଉଁ ଐଶ୍ୱର୍ଯ୍ୟଶାଳୀ, ଧନଶାଳୀ, ଯେଉଁ କୁହନ୍ତି ନା, ଦେଖିଛ ଯେଉଁ ଆମର ଯାହାକୁ ବି ଗୋଟେ ଦେଖିବ, ଖାସ କରି ଯେଉଁମାନେ ହେଉଛି ନୂଆ ବାହା ହେଇଯାଇଥିବେ, ସେମାନେ ଯେତେବେଳେ ଜୁହାର ହେବେ, ସେମାନେ କ'ଣ କୁହନ୍ତି? ତୁ ଧନଶାଳୀ ହୁଅ, ଐଶ୍ୱର୍ଯ୍ୟଶାଳୀ ହୁଅ, ଐଶ୍ୱର୍ଯ୍ୟବାନ ହୁଅ, ଏଇଭଳିଆ ସବୁ କୁହନ୍ତି। ତ ସେଇଟା ଆପଣମାନଙ୍କର ଅପ୍ୟୁଲେଣ୍ଟ। ଅପ୍ୟୁଲେଣ୍ଟରେ ହେଉଛି ଐଶ୍ୱର୍ଯ୍ୟଶାଳୀ। ତ ଆପଣମାନଙ୍କର ସେଇଟା କ'ଣ ହେଇଯିବ? 57, 57 ନମ୍ବର, ସରି, 57 ନମ୍ବର ଆନ୍ସର୍ ଆପଣମାନଙ୍କର କ'ଣ ହେଇଯିବ ନା ସି, ଯେଉଁ ଆପଣମାନଙ୍କର କ'ଣ ନା ସେଇଟା ରିଚ୍। ଓକେ, ଐଶ୍ୱର୍ଯ୍ୟଶାଳୀ ବା ଧନଶାଳୀ, ରିଚ୍। ପାରାମାଉଣ୍ଟ। ପାରାମାଉଣ୍ଟ ମିନ୍ସ ସର୍ବଶ୍ରେଷ୍ଠ। ପାରାମାଉଣ୍ଟ ମିନ୍ସ ସର୍ବଶ୍ରେଷ୍ଠ। 58 କୁହ, ଶୀଘ୍ର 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 ସାରିବା। ଦେଖ, ଭିଡ଼ିଓ କେତେ ସମୟ ହେଲା, 24 ମିନିଟ୍ ଅଲରେଡ଼ି ହେଇଗଲାଣି। ପାରାମାଉଣ୍ଟ, ପାରାମାଉଣ୍ଟ କୁହ, କ'ଣ କହିବ, କ'ଣ ହେବ ପାରାମାଉଣ୍ଟ? 58, 58, 58।
ପାରାମାଉଣ୍ଟ ଆପଣମାନଙ୍କର କ'ଣ ନା ସୁପ୍ରିମ୍। ଓକେ, ପାରାମାଉଣ୍ଟ ମାନେ ସର୍ବଶ୍ରେଷ୍ଠ, ସୁପ୍ରିମ୍ ମାନେ ବି ସର୍ବଶ୍ରେଷ୍ଠ। ନେକ୍ସଟ ସେକେଣ୍ଡାରୀଟା ଆପଣମାନଙ୍କର ଯେଉଁଟା ଆପଣମାନଙ୍କର ସେକେଣ୍ଡାରୀ ମିନ୍ସ ଆପଣମାନଙ୍କର ପ୍ରାଥମିକ ନୁହଁ ଯେଉଁଟା। ଓକେ, ଭଲସେ ମନେ ପଡ଼ୁନି ସେକେଣ୍ଡାରୀ ମାନେଟା, ଯେଉଁଟା ପ୍ରାଥମିକ ନୁହଁ। ପୋଲ୍ଟ୍ରୁନ୍, ପୋଲ୍ଟ୍ରୁନ୍, ପୋଲ୍ଟ୍ରୁନ୍ ମିନ୍ସ ଆପଣମାନଙ୍କର କ'ଣ? କାପୁରୁଷ, କାପୁରୁଷ। ଏଗୁଡ଼ା ସବୁ ମନେ ରଖିଥିବେ। ୟା ପରେ ନା ବଢ଼ିଆ ବଢ଼ିଆ ୱାର୍ଡ଼ ଆସିବ ତ, ଯେଉଁଟାକି ତୁମେ ଜାଣିନଥିବ, ଓଡ଼ିଆରେ ଜାଣିଥିବ ବଟ୍ ଇଂଲିଶରେ ଜାଣିନଥିବ, ବଢ଼ିଆ ଲାଗିବ। ପୋଲ୍ଟ୍ରୁନ୍ ମାନେ କାପୁରୁଷ, ଯେଉଁ କାୱାର୍ଡ଼ କୁହାଯାଏ। ଓକେ, କାୱାର୍ଡ଼। ତାପରେ ପଙ୍କ୍ଟିଲିୟସ୍, ପଙ୍କ୍ଟିଲିୟସ୍ ମିନ୍ସ ଆପଣମାନଙ୍କର କ'ଣ ନା ଯେଉଁ ନିୟମାନୁବର୍ତ୍ତୀ, ନିୟମାନୁବର୍ତ୍ତୀ। ତ ତାର ଆନ୍ସର୍ କ'ଣ ହେଇଯିବ? 60। 60ର ଆନ୍ସର୍ ତୁମର କ'ଣ ହେଇଯିବ ନା ଯେଉଁ ପ୍ରିସାଇଜ୍। ପ୍ରିସାଇଜ୍ ମିନ୍ସ ବି ସେଇଆ। ଓକେ, ପ୍ରିସାଇଜ୍ ମିନ୍ସ ବି ସେଇଆ। ତାପରେ ଦେଖ ପ୍ରେଡିସାମେଣ୍ଟ, ପ୍ରେଡିସାମେଣ୍ଟ, ପ୍ରେଡିସାମେଣ୍ଟ ମିନ୍ସ ଆପଣମାନଙ୍କର କ'ଣ? ପ୍ରେଡିସାମେଣ୍ଟ ଆପଣମାନଙ୍କର ଯେଉଁ ଅପ୍ରୀତିକର ଅବସ୍ଥା ଯେଉଁଟାକି ଆପଣମାନଙ୍କର କୁହାଯାଏ, ଗୋଟେ ନା ଯେଉଁ ଅକ୍ୱାର୍ଡ଼ ସିନ୍ ଗୋଟେ ହେଇଗଲା, ଅକ୍ୱାର୍ଡ଼ ହେଇଗଲା, ପୁରା ସିଚୁଏସନ୍ଟା ପୁରା ଅକ୍ୱାର୍ଡ଼ ହେଇଗଲା, ତ ସେଇଟା ପୁରା ପ୍ରିଡାକାମେଣ୍ଟ, ପ୍ରିଡାସାମେଣ୍ଟ, ପ୍ରିଡାସାମେଣ୍ଟ। ଓକେ, ତ କ'ଣ ହେଇଯିବ ତାର ଆନ୍ସର୍ କ'ଣ ହେଇଯିବ? Tragedy, tragedy. Next ଦେଖ କ୍ୱେଲ୍, କ୍ୱେଲ୍ ମିନ୍ସ ଆପଣମାନଙ୍କର କ'ଣ? ଏଇଟା ସବୁ ଜାଣିଥିବେ ବୋଧେ ମେ ବି। କ୍ୱେଲ୍ ମାନେ ଦବାଇକି ରଖିବା। ଓକେ, କ୍ୱେଲ୍ ମାନେ ଦବାଇବା। କ୍ରସ୍ ମାନେ ଜାଣିପାରୁଛନ୍ତି, ଦବାଇବା। ତ ର୍ୟାନକର୍, ର୍ୟାନକର୍ ମିନ୍ସ ଆପଣମାନଙ୍କର କ'ଣ ନା ର୍ୟାନକର୍ ମିନ୍ସ ଆପଣମାନଙ୍କର କ'ଣ? ର୍ୟାନକର୍, ର୍ୟାନକର୍ ମିନ୍ସ ଯେଉଁ ତିକ୍ତତା। ଓକେ, ତିକ୍ତତା, ତିକ୍ତତା ଯେଉଁଟାକି ଆପଣମାନଙ୍କର କୁହାଯାଏ। ତ ସେଇଟା ଆପଣମାନଙ୍କର କେଉଁଟା ହେଇଯିବ? ସ୍ପାଇଟ୍ ହେଇଯିବ, ସ୍ପାଇଟ୍ ହେଇଯିବ। ସ୍ପାଇଟ୍ ମିନ୍ସ ତିକ୍ତତା, ସ୍ପାଇଟ୍ ମିନ୍ସ ତିକ୍ତତା। ଯେଉଁ ଆଡୋରେସନ୍ ଦେଖ, ଏଠି ଯେଉଁ ଅପସନ୍ ଏ ଦେଇଛି ଆଡୋରେସନ୍, ଆଡୋରେସନ୍ ମାନେ ଯେଉଁ ଅତ୍ୟଧିକ ଆଦର ବା ଭକ୍ତି। ଓକେ, ସେଗୁଡ଼ା ପଢ଼େ ଯେଉଁ ଆଡୋରେବୁଲ୍, you ଆର୍ ମାଇ ଯେଉଁ କ'ଣ ୟୁ ସେ ହେଉଛି ବହୁତ ଆଡୋରେବୁଲ୍, ମାନେ ଯେଉଁ ଅତ୍ୟଧିକ ଆଦର ବା ଭକ୍ତି କରିବା ଯେଉଁଟାକି ଆପଣମାନଙ୍କର କୁହାଯାଏ। ଓକେ, ତାପରେ ରାପାସିୟସ୍, ରାପାସିୟସ୍ 64 ନମ୍ବର ଦେଖ। ରାପାସିୟସ୍ ମିନ୍ସ ମାନେ ଯେଉଁ ଅତି ଲୋଭୀ, କ'ଣ କୁହନି? ଅତି ଲୋଭୀ, ଅତି ଲୋଭୀ ବା ଇଚ୍ଛୁକ ଯାହା ବି କହିପାରିବ। ଓକେ, 64 ନମ୍ବର ତାହେଲେ ଆନ୍ସର୍ କ'ଣ ହେଇଯିବ? ସି, ଯେଉଁ ଆଭାରିସିୟସ୍, ଆଭାରିସିୟସ୍ ମିନ୍ସ ବି ଆପଣମାନଙ୍କର କ'ଣ ନା ସେ ଯେଉଁ ଲୋଭୀ, ଲୋଭୀରେ ହିଁ ଯିବ। ନେକ୍ସଟ ଦେଖ ରେପ୍ଲିକା, 65 ନମ୍ବର ଦେଖ ରେପ୍ଲିକା, ରେପ୍ଲିକା ମିନ୍ସ ଆପଣମାନଙ୍କର କ'ଣ? ଯେଉଁ ପ୍ରତିରୂପ। ଓକେ, ରେପ୍ଲିକା ମିନ୍ସ ଆପଣମାନଙ୍କର ପ୍ରତିରୂପ। ତାର ହେଉଛି ଆନ୍ସର୍ କ'ଣ ହେଇଯିବ? ଯେଉଁ କପି, ପ୍ରତିରୂପ ବା କପି, ମାନେ ପୁରା ତାକୁ କୁହନ୍ତି ପୁରା ବା ଏକା, ତା ଜେରକ୍ସ, ତା ଜେରକ୍ସ। Okay, xerox. Next ଦେଖ ରେଡୁଣ୍ଡାଣ୍ଟ, ରେଡୁଣ୍ଡାଣ୍ଟ ମାନେ କ'ଣ? ରେଡୁଣ୍ଡାଣ୍ଟ ମିନ୍ସ ଆପଣମାନଙ୍କର ଅଦରକାରୀ। କ'ଣ କୁହାଗଲା? ରେଡୁଣ୍ଡାଣ୍ଟ ମିନ୍ସ ଆପଣମାନଙ୍କର କ'ଣ ନା ଅଦରକାରୀ। ଓକେ, ଅଦରକାରୀ। ତ 66, 66ର ଆନ୍ସର୍ କ'ଣ ହେଇଯିବ? ଏ ଯେଉଁ ସୁପରଫ୍ଲସ୍, ସୁପରଫ୍ଲସ୍ ମିନ୍ସ ବି ଆପଣମାନଙ୍କର ଅଦରକାରୀ। ତାପରେ ରେପୁଡ଼ିଏଟ୍, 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 ରେପୁଡ଼ିଏଟ୍ ମିନ୍ସ ଆପଣମାନଙ୍କର ଯେଉଁ ଅସ୍ୱୀକାର କରିବା। ଓକେ, ରେପୁଡ଼ିଏଟ୍ ମିନ୍ସ ଆପଣମାନଙ୍କର କ'ଣ? ଅସ୍ୱୀକାର କରିବା। ତ ଆପଣମାନଙ୍କର ଡିସୋନ୍, ଡିସୋନ୍। ଓକେ, ତାପରେ resplendent, resplendent, resplendent. Okay, resplendent ମାନେ ଆପଣମାନଙ୍କର କ'ଣ? ରେସ୍ପ୍ଲେଣ୍ଡାଣ୍ଟ ମାନେ ଆପଣମାନଙ୍କର କ'ଣ? ଯେଉଁ ଉଜ୍ଜଳ, ଅଧିକା ଉଜ୍ଜଳ ଯେଉଁଟା କ'ଣ କହୁଛେ, ଯେଉଁ ଅତି ଉଜ୍ଜଳ, ଯେଉଁ ଅତି ଉଜ୍ଜଳ ତାକୁ ବା ଇଏରେ କ'ଣ କୁହାଯାଏ? ଅତି ଉଜ୍ଜଳ। ଓକେ, ରେସ୍ପ୍ଲେଣ୍ଡାଣ୍ଟ ମିନ୍ସ ଆପଣମାନଙ୍କର ଯେଉଁ ଅତି ଉଜ୍ଜଳ। ଓକେ, ତ ତାର ଆନ୍ସର୍ କ'ଣ ହେଇଯିବ? 68, 68ର ଆନ୍ସର୍ ଆପଣମାନଙ୍କର ଅତି ଉଜ୍ଜଳର ଆଉ ଗୋଟେ କ'ଣ ହେବ? ଯେଉଁ ଗ୍ଲିଟରିଂ। ବୁଝିପାରିଲେ ଏବେ? ଗ୍ଲିଟରିଂ ମାନେ ପୁରା ଗ୍ଲିଟରିଂ ମାନେ ଗ୍ଲିଟର କରୁଛି, ମାନେ ପୁରା ଅଲଗା ପ୍ରକାର, ମାନେ ଚକ୍ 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 ଚକ୍, ଅତି ଉଜ୍ଜଳ ଯେଉଁଟା କୁହାଯାଏ। ଓକେ, ରିଲାମ୍, ରିଲାମ୍ ମିନ୍ସ ଆପଣମାନଙ୍କର କ'ଣ? 69, 69 ରିଲାମ୍ ମିନ୍ସ ଆପଣମାନଙ୍କର ରାଜ୍ୟ। ଜାଣିଛନ୍ତି ଭଲସେ, ଭଲସେ ଜାଣିଛନ୍ତି ନା ଜାଣିନାହାନ୍ତି? ତ 69, ତ ୟାର ଆନ୍ସର୍ ଆପଣମାନଙ୍କର କ'ଣ ହେଇଯିବ? ଡୋମେନ୍। ଓକେ, ରେଲାମ୍ ମିନ୍ସ ରାଜ୍ୟ ବା ଡୋମେନ୍, ରାଜ୍ୟ, ରେଲାମ୍ ମିନ୍ସ ରାଜ୍ୟ ନା, ତ ୟାର ତ ସିନୋନିମ୍ ତ ଡୋମେନ୍ ହିଁ ହେବ। ତ ଦେଖିବ, ଓକେ, ମୋତେ ଏଇଟା କମେଣ୍ଟ କରି କହିବ ତ ଦେଖିବା, ତୁମେମାନେ ଦେଖିକି ମୋତେ କହିବ। ଓକେ, ଦେଖ, ତା ମାନେ ନୁହେଁ ଯେ କେଉଁଟା ଗୋଟେ ଭୁଲ ହେଇଗଲା, ତା ମାନେ ନୁହେଁ ଯେ ମୁଁ ଜାଣିନି। ତମେ ଭାବୁଛ ମୁଁ କିଛି ବି ଜାଣିନି, ତମେ ଦେଖିବା କିଛି ଆବଶ୍ୟକ ନାହିଁ। ବାସ୍ ମଣିଷ ଗୋଟେ ବି ଯଦି ମୁଁ ଭୁଲ କହୁନି, ମେ ବି ମୁଁ ଠିକ୍ସେ ମୋର ଆସୁନି ମାଇଣ୍ଡ କି ରିଲାମ୍ ମିନ୍ସ କ'ଣ, ରାଜ୍ୟ କି ଆଉ ଗୋଟେ କ'ଣ। ତ ଏଇଟା ଦେଖିବ, ଏ କୋଶ୍ଚିନ୍ଟା ମୁଁ ସେଥିପାଇଁ କହୁଛି ତୁମମାନଙ୍କୁ, ଦେଖିବ, ଦେଖିକି ମୋତେ କହିବ। ଓକେ, ନେକ୍ସଟ ଦେଖ। ଆରେ ମୁଁ ବି ମଣିଷ, ଆରେ ମୁଁ ବି ମଣିଷ, ମୁଁ କେଉଁ ଆସିଛି, ମୁଁ ବି ପଢ଼ିକି ପଢ଼ଉଛି ଆପଣମାନଙ୍କୁ ବା ଶିଖେଇକି ନିଜେ ଶିଖିକି ଶିଖଉଛି। ତ ତମେମାନେ ଏବେ ଶିଖୁଛ, ମୁଁ ମେ ବି କେବେଠୁ ଶିଖି ସାରିଛି। ତମେମାନେ ଏବେ ଶିଖୁଛ, ମୁଁ ମେ ବି କେବେଠୁ ଶିଖି ସାରିଛି। ଓକେ, ରେକ୍ଟିଟ୍ୟୁଡ୍, ରେକ୍ଟିଟ୍ୟୁଡ୍ ମିନ୍ସ ଆପଣମାନଙ୍କର ସାଧୁତା। ରେକ୍ଟିଟ୍ୟୁଡ୍ ମିନ୍ସ ଆପଣମାନଙ୍କର କ'ଣ ନା ସାଧୁତା। ରେକ୍ଟିଟ୍ୟୁଡ୍ ମିନ୍ସ ଆପଣମାନଙ୍କର କ'ଣ? ସାଧୁତା। ତ ସାଧୁତାର ଆନ୍ସର୍ ଆପଣମାନଙ୍କର ଆଉ ଗୋଟେ କ'ଣ ହେଇଯିବ? Integrity. Okay, integrity, integrity means ବି ଆପଣମାନଙ୍କର ସାଧୁତା। ତାପରେ ସାମ୍ୟୁଲେଟ୍, ସାମୁଲେଟ୍, Simulate, simulate, simulate means ଆପଣମାନଙ୍କର କ'ଣ? ସିମୁଲେଟ୍ ମିନ୍ସ ଯେଉଁ ବାହାନା କରିବା। ଛୋଟ ପିଲା ଦେଖନ୍ତିନି ବାହାନା କରିବା, ମ୍ୟାଡ଼ାମ୍ ମୁଁ ଟିକେ ଶୁଶୁ କରିତେ ଯିବି, ମୁଁ ଆଉ ଥରେ ଶୁଶୁ କରିତେ ଯିବି, ସେଟାକୁ ଆପଣମାନଙ୍କର ବାହାନା କୁହାଯାଏ। ତ ବାହାନାରେ ଆପଣମାନଙ୍କର କ'ଣ ହେଇଯିବ? 71 A, imitate, imitate. Okay, simulate, imitate, ତ ବାହାନା କରିବା। ତ ସର୍ଭିଚ୍ୟୁଡ୍, ସର୍ଭିଚ୍ୟୁଡ୍ କୁହ। 72 ନମ୍ବର ସର୍ଭିଚ୍ୟୁଡ୍। ସର୍ଭିଚ୍ୟୁଡ୍ କ'ଣ ନା ଆପଣମାନଙ୍କର ଯେଉଁ ଦାସତ୍ୱ। କ'ଣ ନା ଆପଣମାନଙ୍କର ଦାସତ୍ୱ। ଓକେ, ଏଇଟା ଦେଖିଦେଲେ ଦାସତ୍ୱ। ତ ସ୍ଲାଭେରୀ ମାନେ ଆମେ ତ ଜାଣିଛନ୍ତି, କେବେଠୁ ପଢ଼ି ପଢ଼ି ଆସୁଛନ୍ତି, କ୍ରୀତଦାସ ବା ଦାସତ୍ୱ, ସ୍ଲାଭେରୀ। ତାପରେ sombre, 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 sombre means କ'ଣ? ସମ୍ବର ଏଭଳିଆ ମାନେ ଟିକେ ଫନି ୱେରେ ପଢ଼ିଲେ ନା ତମର ମନେ ପଡ଼ିଛି। ହଁ, sombre, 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 sombre means କ'ଣ? 73, sombre means ଯେଉଁ ବିଷାଦପୂର୍ଣ୍ଣ, ଦୁଃଖଗ୍ରସ୍ତ, ଦୁଃଖର ଛାୟା ଖେଳିଯାଏ। ଓକେ, ସମ୍ବର। ତାର ଆନ୍ସର୍ କ'ଣ ହେଇଯିବ? ତାର ଆଉ ଗୋଟେ ସମ୍ବର କ'ଣ ହେଇଯିବ? ଆଉ ଗୋଟେ ଦୁଃଖ କ'ଣ ହେଇଯିବ ତାର? କ'ଣ ହେଇଯିବ? ଗ୍ଲୁମ୍, ବିଷାଦଗ୍ରସ୍ତ। ବିଷାଦ ଗ୍ରସ୍ତ ନୁହେଁ, ଗ୍ରସ୍ତ, ଗସ୍ତ୍ର ନୁହେଁ, ପାଟିରେ ପଶିଯାଉଛି, କ'ଣ କରିବା? ଗ୍ରସ୍ତ, ବିଷାଦଗ୍ରସ୍ତ। ଓକେ, ସ୍କ୍ୱାଲର, ସ୍କ୍ୱାଲର, ସ୍କ୍ୱାଲର ମିନ୍ସ ଆପଣମାନଙ୍କର କ'ଣ? ମଳିନତା। ସ୍କ୍ୱାଲର ମିନ୍ସ ଆପଣମାନଙ୍କର ମଳିନତା। 74, ଆଉ ଗୋଟେ ମଳିନତା କେଉଁଟା ହେଇଯିବ? ଡାଟ୍, ଡାଟ୍, ମଳିନତା ବା ମଳିନ, ଡାଟି। 75 ଦେଖ, ଷ୍ଟଲିଡ୍। ଓକେ, ଶୀଘ୍ର ଶୀଘ୍ର କହିଦେଉଛି। ତ 140 କ୍ୱେଶ୍ଚନ୍ ଅଛି, ତ ଏଇଠି ଆମେ ଅଧାରେ ଆସିକି ପହଞ୍ଚନ୍ତି, ଆହୁରି ବି ବହୁତ କ୍ୱେଶ୍ଚନ୍ ଅଛି, ଏତେ କଷ୍ଟ ହେଉଛି। ହଁ, ରିଜନିଂ ମୁଁ କହିଲି ଆପଣମାନଙ୍କୁ, ରିଜନିଂ ଦେଲି, ରିଜନିଂ କଲେ ତ ମୋତେ କମେଣ୍ଟ କରିକି ବି କହିଲେନି ଯେ ଆନ୍ସର୍ କେଉଁଟା ହେବ। କୋଶ୍ଚିନ୍ରେ ଆନ୍ସର୍ ବି ଦେଉନ, କିଛି ଗୋଟେ ରେସ୍ପନ୍ସ ନାହିଁ ତୁମର, କିଛି ବି ଗୋଟେ ରେସ୍ପନ୍ସ ନାହିଁ, ହଇରାଣ ହେବ, ମୋର କିଛି ହେବନି। ଷ୍ଟଲିଡ୍, ଷ୍ଟଲିଡ୍ କୁହ। ଷ୍ଟଲିଡ୍ ମାନେ ଅବିଚଳିତ, ଯେଉଁ ଅବିଚଳିତ, ଅବିଚଳିତ ଯେଉଁଟାକି ଆପଣମାନଙ୍କର ଷ୍ଟଲିଡ୍। ଓକେ, ତ ତାର ଆନ୍ସର୍ କ'ଣ ହେଇଯିବ ଏଇଠି? ଆଉ ଗୋଟେ ଷ୍ଟଲିଡ୍ର ସିନୋନିମ୍ କ'ଣ ହେଇଯିବ ଏଇଠି? 75 ନମ୍ବର ବି ହେଇଯିବ, ଇମ୍ପାସିଭ୍। ଇମ୍ପାସିଭ୍ ମିନ୍ସ ବି ଯେଉଁ ଅବିଚଳିତ। ତାର surmise, 76, surmise। Surmise means ଆପଣମାନଙ୍କର କ'ଣ ନା, ସରମାଇଜ୍ ମିନ୍ସ ଅନୁମାନ କରିବା। ଓକେ, ସରମାଇଜ୍ ମିନ୍ସ ଆପଣମାନଙ୍କର କ'ଣ ନା ଅନୁମାନ କରିବା। ତ 76 ଅନୁମାନ କରିବା, ଗେସ୍, କିଛି ବି ଭାବିବାର ନାହିଁ। ସରମାଇଜ୍ ମିନ୍ସ ଅନୁମାନ କରିବା ମାନେ ଗେସ୍ ବି ଅନୁମାନ କରିବା। ତାପରେ ଟାର୍ନିସ୍, ଟାର୍ନିସ୍, ଟାନିସ୍କ ନୁହଁ, ଟାନିସ୍କ ଜୁଏଲାରୀ ଆପଣମାନଙ୍କର ନିଏ। ଝିଅମାନେ ସବୁ ଏଇଛନ୍ତି ଭାବି ଦେଇଥିବେ ଟାନିସ୍କ ଜୁଏଲାରୀ, ଟାନିସ୍କ ନୁହଁ, tarnish, tarnish. Okay, tarnish means ଆପଣମାନଙ୍କର କ'ଣ? ସେଇ ମଳିନ, ମଳିନ କରିବା ବା ଯେଉଁ ଆପଣମାନଙ୍କର ଆଉ ଗୋଟେ ବି କ'ଣ କୁହାଯିବ ତାକୁ, ଯେଉଁ କଳୁଷିତ, କଳୁଷିତ କରିବା, ସେଇଟା ସେଇ ଟାଇପ୍ର ଆପଣମାନଙ୍କର। 77, 77 ଆନ୍ସର୍ ତାହେଲେ କ'ଣ ହେଇଯିବ? ଟେଣ୍ଟ, ତାମାନେ ବି ସେଇ କଳୁଷିତ। ଟ୍ରାଙ୍କୁଇଲ୍, ଟ୍ରାଙ୍କୁଇଲ୍ ମିନ୍ସ ଆପଣମାନଙ୍କର କ'ଣ? ଟ୍ରାଙ୍କୁଇଲ୍ ମିନ୍ସ ଶାନ୍ତି। ତ ଏଠି ଆପଣମାନଙ୍କର ସେରେନ୍, ସେରେନ୍ ମିନ୍ସ ବି ଶାନ୍ତି। ଟ୍ରାନଜିଏଣ୍ଟ, ଟ୍ରାନଜିଏଣ୍ଟ ମିନ୍ସ ଆପଣମାନଙ୍କର କ'ଣ? ଟ୍ରାନଜିଏଣ୍ଟ ମିନ୍ସ ହେଉଛି ଆପଣମାନଙ୍କର ଯେଉଁ କ୍ଷଣସ୍ଥାୟୀ, କ୍ଷଣସ୍ଥାୟୀ। ପରମାନେଣ୍ଟ ଆପଣମାନଙ୍କର ଦୀର୍ଘସ୍ଥାୟୀ, ଚିରସ୍ଥାୟୀ। ତ ମୁମେଣ୍ଟ, କିଛି ମୁମେଣ୍ଟ ପାଇଁ, କିଛି କ୍ଷଣ ପାଇଁ। ୱାନ୍ ଯେଉଁ କୁହନ୍ତି ନା, ଦେଖିନ ନା ସବୁ ମିମ୍ ବନାନ୍ତି, 1 minute later, 2 hour later, ତ ସେଇଭଳିଆ ୱାନ୍ ମୋମେଣ୍ଟାରୀ। ତ ଟ୍ରାନଜିଏଣ୍ଟ ଯେଉଁ ମୋମେଣ୍ଟାରୀ, ମୋମେଣ୍ଟାରୀ ମିନ୍ସ କ୍ଷଣସ୍ଥାୟୀ। ଟ୍ରାନଜିଏଣ୍ଟ ମିନ୍ସ ବି କ୍ଷଣସ୍ଥାୟୀ, ମୋମେଣ୍ଟାରୀ ମିନ୍ସ ବି କ୍ଷଣସ୍ଥାୟୀ। Truculent, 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 truculent means ହେଉଛି କଳହପ୍ରିୟ। ଟ୍ରୁକୁଲେଣ୍ଟ ମିନ୍ସ କଳହପ୍ରିୟ। ଏଗୁଡ଼ା ମୁଁ ଆଗରୁ କହିଛି, ଏଇଟା ଆମେ ଯେଉଁ 80 ପୂର୍ବରୁ ବି ଦେଖି ଦେଖିକି ଆସିଲେ, ଟ୍ରୁକୁଲେଣ୍ଟ କଳହପ୍ରିୟ। ତ ୟାର ଆନ୍ସର୍ ଆପଣମାନଙ୍କର କ'ଣ ହେଇଯିବ? ତ ଦେଖ, ଫେରୋସିୟସ୍, ଫେରୋସିୟସ୍ ମାନେ ଆପଣମାନଙ୍କର ହେଉଛି ହିଂସ୍ର। ୟେଲ୍ଡିଂ, ୟେଲ୍ଡିଂ ମାନେ ହେଉଛି ଯେଉଁ ଆପଣମାନଙ୍କର ଅନୁଗତ କରିବା। ହାର୍ମଲେସ୍ ତ ଆପଣମାନେ ଜାଣିଛନ୍ତି। ଡାଇନାମିକ୍, ଡାଇନାମିକ୍ ମାନେ ହେଉଛି ଗତିଶୀଳ। ଡାଇନାମିକ୍ ମାନେ ହେଉଛି ଗତିଶୀଳ। ତ କୁହ ଏବେ କେଉଁଟା ହେବ? କୁହ ଏବେ କେଉଁଟା ହେବ? ଫେରୋସିୟସ୍, ଫେରୋସିୟସ୍ ବି ସେଇ ହିଂସ୍ର ବା କଳହପ୍ରିୟ ଯେଉଁଟାକି ଆପଣମାନେ କହୁଛନ୍ତି। ଓକେ, ତ ସେଇଟା ଫେରୋସିୟସ୍ ହେଇଯିବ। ତାପରେ ଦେଖ ଅର୍ବାନ୍, ଅର୍ବାନ୍ 81, ଅର୍ବାନ୍, ଅର୍ବାନ୍ ମିନ୍ସ ଆପଣମାନଙ୍କର କ'ଣ ନା ଯେଉଁ ଭଦ୍ର, ଭଦ୍ର। ତ କେଉଁଟା ହେଇଯିବ ଆନ୍ସର୍ ଆପଣମାନଙ୍କର? ରୋଲିଷ୍ଟ। ରୋଲିଷ୍ଟ ମିନ୍ସ ଆପଣମାନଙ୍କର କ'ଣ? ଭଦ୍ର, ରୋଲିଷ୍ଟ, ଅପସନ୍ ଡି। ଭିଭାସିୟସ୍, ଭିଭାସିୟସ୍ ମାନେ ହେଉଛି ଉତ୍ଫୁଲ୍ଲ, ଉତ୍ଫୁଲ୍ଲ। ତ ୟାର ଆନ୍ସର୍ ହେଇଯିବ ଲାଇଭଲି। ଲାଇଭଲି ମିନ୍ସ ବି ଉତ୍ଫୁଲ୍ଲ। ତାପରେ ଭିକ୍ଚୁଆଲ୍ସ, ଭିକ୍ଚୁଆଲ୍ସ ମାନେ ଦେଖ, ଭିକ୍ଚୁଆଲ୍ସ, ଭିକ୍ଚୁଆଲ୍ସ ମାନେ ଆପଣମାନଙ୍କର କ'ଣ ନା ସେଇ ଭିକ୍ଚୁଆଲ୍ସ ମିନ୍ସ ଏବେ ବି କହିକି ଆଇଲି, ଭିକ୍ଚୁଆଲ୍ସ ମିନ୍ସ ଯେଉଁ ଭୋଜ୍ୟ ସାମଗ୍ରୀ ବା ଖାଦ୍ୟ, ତ ସେଇଟା ଆପଣମାନଙ୍କର ଫୁଡ଼୍ ହେଇଯିବ। ତାପରେ ଭଲ୍ୟୁବୁଲ୍, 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 ଭଲ୍ୟୁବୁଲ୍ ମାନେ ହେଉଛି ଆପଣମାନଙ୍କର କ'ଣ ନା ନା, ଏଟା କେତେ ଗପୁଡ଼ିଟା କି ତୁ, ଏଟା କେତେ ଗପୁଡ଼ିଟାକୁ ତୁ। ଭଲିବୁଲ ଦେଖ, 84 ନମ୍ବର ଦେଖ। ତାମାନେ କ'ଣ ଯେଉଁ କୁହନ୍ତି ଏତେ କେତେ ଗପୁଡ଼ି, ମାନେ ପୁରା ଯେଉଁ ନନ୍ଷ୍ଟପ୍ ଗପି ଚାଲନ୍ତି ଯେଉଁମାନେ ବା ଗପୁଡ଼ି ଯେଉଁମାନଙ୍କୁ କୁହାଯାଏ, ଓକେ, ସେଇମାନଙ୍କୁ କ'ଣ କୁହାଯାଏ? ଭଲିବୁଲର ହେଉଛି ସିନୋନିମ୍ କ'ଣ ହେଇଯିବ? ଭଲିବୁଲର ସିନୋନିମ୍ କ'ଣ ହେଇଯିବ? ଗାରୁଲସ୍। ଗାରୁଲସ୍ ଯେଉଁଟା, ସେମାନେ ବି ଗପୁଡ଼ି, ଓକେ। ୱାଣ୍ଟନ୍ ମିନ୍ସ ଆପଣମାନଙ୍କର କ'ଣ? ୱାଣ୍ଟନ୍ ମିନ୍ସ ଯେଉଁ ଖରାପ ଚରିତ୍ର ବା ଦୁଶ୍ଚରିତ୍ର ଯେଉଁ କୁହନ୍ତି, ତ ସେଇଟାକୁ ଆପଣମାନଙ୍କର ୱାଣ୍ଟନ୍ ବୋଲି କୁହନ୍ତି। ତ ତାର ଆନ୍ସର୍ କ'ଣ ହେଇଯିବ ଆପଣମାନଙ୍କର? ଦୁଶ୍ଚରିତ୍ର। ତ 85 ଦୁଶ୍ଚରିତ୍ର କ'ଣ ହେଇଯିବ? ଆଉ ଗୋଟେ ଏ ଯେଉଁ ରେକଲେସ୍, ଓକେ, ରେକଲେସ୍ ମାନେ ବି ଦୁଶ୍ଚରିତ୍ର। ରେକଲେସ୍ ମିନ୍ସ ବି ଆପଣମାନଙ୍କର ଦୁଶ୍ଚରିତ୍ର, ଓକେ। ରିମୋର୍ସଫୁଲ୍ ମାନେ ଯେଉଁ ଆପଣମାନେ ଦେଇଛି, ସେଇଟା ହେଉଛି ଅନୁଶୋଚନୀୟ। ଦେଖ, ଏଇଠି ଯେଉଁ ରିମୋର୍ସଫୁଲ୍ ଦେଇଛି ଆପଣମାନଙ୍କର, ଗୋଟେ ମିନିଟ୍ ରୁହ। ଏଠି ଦେଖାଯାଉନି। ଏଇଠି ଦେଖ, ଏଇଠି, ହଁ, ଏଇଠି ଦେଖ, ଏଇ ଯେଉଁ 85 ନମ୍ବର ଦେଖ, ଏଇ ଯେଉଁ ରିମୋର୍ସଫୁଲ୍ ଆପଣମାନଙ୍କର ଏଠି ଦେଇଛି, ତ ସେଇଟା ଆପଣମାନଙ୍କର କ'ଣ ନା ରିମୋର୍ସ ମିନ୍ସ ମାନେ ଆପଣମାନଙ୍କର ଅନୁଶୋଚନା, ଯେଉଁ କ'ଣ କୁହାଯାଏ? ଅନୁଶୋଚନା, ଓକେ। ଯେଉଁ ଏଇଟା। ତାପରେ ୱିଶଫୁଲ୍। ୱିଶଫୁଲ୍ ମାନେ ଇଚ୍ଛୁକ। ୱିଶଫୁଲ୍ ମାନେ ଇଚ୍ଛୁକ। ତ ଆପଣମାନଙ୍କର କେଉଁଟା ହେଇଯିବ? କେଉଁଟା ହେଇଯିବ? 86 ନମ୍ବର। 86 ନମ୍ବର ତାହେଲେ କେଉଁଟା ହେଇଯିବ ଆପଣମାନଙ୍କର? ଏକ୍ସାଇଟେଡ଼ ବା ୱିଶଫୁଲ୍, ଯେଉଁଟା ଆପଣମାନଙ୍କ ଇଚ୍ଛୁକ ବା ମୁଁ ବହୁତ ଏକ୍ସାଇଟେଡ଼ ଅଛି। ୱିଲିଂ ଏଠି ଇଚ୍ଛା, ୱିଲିଂ ମିନ୍ସ ଇଚ୍ଛା। ଦେଖ, ୱିଶଫୁଲ୍ ଆଉ ୱିଲିଂ ଭିତରେ ବହୁତ ଡିଫରେନ୍ସ। ୱିଶଫୁଲ୍ ମାନେ ଇଚ୍ଛୁକ, ମାନେ ମୁଁ ବହୁତ ଏକ୍ସାଇଟେଡ଼, ମାନେ ବହୁତ ଇଚ୍ଛୁକ, ମାନେ ବହୁତ ଏକ୍ସାଇଟେଡ଼, ବୁଝିପାରୁଛ? ଓମେନିସ୍। ଓମେନିସ୍ ମାନେ ଏଇଟା ତ ଟିକେ ଜାଣିପାରୁଥିବେ ନା? ଓମେନିସ୍ ମିନ୍ସ କ'ଣ ଆପଣମାନଙ୍କର? ଯେଉଁ ମାଇଚିଆ କୁହନ୍ତି, ଏଇଟା କି ମାଇଚିଆ ଟିକେ ମାଇଚିଆ, ତ ସେଇଟା। ଇଫେମିନେଟ୍। ଇଫେମିନେଟ୍ ମିନ୍ସ ବି ସେଇଆ, ଓମେନିସ୍ରେ ଇଫେମିନେଟ୍। ନେକ୍ସଟ ଦେଖ, ୱିଲ୍ସ। ୱିଲ୍ସ ମିନ୍ସ ଆପଣମାନଙ୍କର କ'ଣ? 88। ୱିଲ୍ସ ମିନ୍ସ ଆପଣମାନଙ୍କର କ'ଣ ନା ଯେଉଁ ଆପଣମାନଙ୍କର ୱିଲ୍ସ ମିନ୍ସ ଯେଉଁ ଆପଣମାନଙ୍କର ହାପିନେସ୍ ଯେଉଁଟା କୁହାଯାଏ, ଓକେ, ୱିଲ୍ସ ହାପିନେସ୍ ଏଇଟା। ରାପ୍ ମାନେ ଆପଣମାନେ ଯେଉଁ ଆବୃତ କରିବା ବା କଭର। ରେ ମିନ୍ସ ଆପଣମାନଙ୍କର କ'ଣ? ରେ ମିନ୍ସ ଆପଣମାନଙ୍କର କ'ଣ ନା ତାର ସିନୋନିମ୍ କ'ଣ ହେଇଯିବ? ଏ ଯେଉଁ ଡିଷ୍ଟର୍ଟେଡ଼। ଡିଷ୍ଟର୍ଟେଡ଼ଟା ହେଉଛି ତା ସିନୋନିମ୍ ହେଇଯିବ। ନେକ୍ସଟ ଦେଖ, ଜେରାଣ୍ଟିକ୍ ମିନ୍ସ ଆପଣମାନଙ୍କର କ'ଣ? ଯେଉଁ ଜଳହୀନ। ଜେରାଣ୍ଟିକ୍ ମିନ୍ସ ଜଳହୀନ, ତ ତାର ଆନ୍ସର୍ ଏରିଡ୍ ହେଇଯିବ, arid, option D. Yearn means ଆପଣମାନଙ୍କର କ'ଣ ନା ୟର୍ନ ମିନ୍ସ ଆପଣମାନଙ୍କର ଯେଉଁ କ'ଣ ସେଟା କୁହନ୍ତି, ନୁଆଁଇବା ଯେଉଁ ଜାଣିଛ ନା, ନୁଆଁଇବା ବା ଇନକ୍ଲାଇନ୍। ଇନକ୍ଲାଇନ୍ ମାନେ ବୁଝିପାରୁଛ ନା ଯା? ତ ସେ ୟର୍ନ ମାନେ ହେଉଛି ଯା, ଇନକ୍ଲାଇନ୍ ମାନେ ସେଇଆ। ତ ୟର୍ନ ମାନେ ଦେଖ, 93 ନମ୍ବର। ୟର୍ନ ମିନ୍ସ ଆପଣମାନଙ୍କର କ'ଣ ନା ୟର୍ନ ମାନେ ହେଉଛି ଆପଣମାନଙ୍କର ଯେଉଁ ହିଂସ୍ରା, ଓକେ, ହିଂସ୍ରା। ତ ଏଠି ଆପଣମାନଙ୍କର ମୁଁ କହିକି ଆଇଲି ୟଣ୍ଡର ଯେଉଁ ଏଠି ହିଂସ୍ରା, ତ ୟର୍ନ ମିନ୍ସ ହିଂସ୍ରା। ତ ଏଠି ଆପଣମାନଙ୍କର କ'ଣ ଯିବ? ଫ୍ରାଣ୍ଟିକ୍। ଫ୍ରାଣ୍ଟିକ୍ ମିନ୍ସ ବି ହିଂସ୍ରା। ତ 94, yor, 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 yor means ଆପଣମାନଙ୍କର କ'ଣ ଏଠି? Your means ଆପଣମାନଙ୍କର ହେଉଛି ପ୍ରାଚୀନ କାଳ, ଓକେ, ପ୍ରାଚୀନ କାଳ। ତ ଫର୍ମରଲି ମିନ୍ସ ବି ଆପଣମାନଙ୍କର ସେଇଆ। ନେକ୍ସଟ ଦେଖ, ଜିଲ୍। ଜିଲ୍ ମାନେ ଆପଣମାନଙ୍କର କ'ଣ ନା ଜିଲ୍ ମାନେ ଆପଣମାନଙ୍କର କ'ଣ ଏଠି? ଜିଲ୍ ମାନେ ଜାଣିଛନ୍ତି ଆପଣ, ମୋର ଗୋଟେ ଜିଲ୍ ଆସିଲା ମାନେ ଉତ୍ସାହ, ଆଗ୍ରହ ଆସିଲା, ତ ସେଇଟା ଆପଣଙ୍କର କ'ଣ? ଏନ୍ଥୁସିଆଜିମ୍, ଏନ୍ଥୁସିଆଜିମ୍। ନେକ୍ସଟ ଦେଖ, ଜେଲସ୍ ମାନେ ତ ଆପଣମାନଙ୍କର ଯେଉଁ ଜେଲସ୍ ହେବା, ଯେଉଁଟାକି ଆପଣମାନଙ୍କର ମାନେ ତାପରେ ଜେଲସ୍ କରୁଛି, ମାନେ ତାପରେ ଜଳି ଯାଉଛି, ଯେଉଁଟାକି ଆପଣମାନଙ୍କର ଝିଅ ପିଲାମାନେ ଅଧିକା ଜାଣିଥିବେ ସେଇଟା। ଜେନିଥ୍। ଜେନିଥ୍, ମୁଁ ବି ଝିଅ, ମୁଁ ବି ଓବିୟସଲି ଜେଲସ୍ ଫିଲ୍ କରେ, କିଛି ବି ଅସୁବିଧା ନାହିଁ। ଏଇଟା ଆମ ଅଧିକାର, ଏଇଟା ଆମ ଜନ୍ମଗତ ଅଧିକାର, କେହି ଆମଠୁ ସେଇଟା ଛଡ଼େଇ ପାରିବେନି। 96। 96 ଦେଖ, ଜେନିଥ୍। 96 ମିନ୍ସ ଶୀର୍ଷବିନ୍ଦୁ, ଯେଉଁଟାକି ଆପେକ୍ସ ମିନ୍ସ ବି ସେଇ ଶୀର୍ଷବିନ୍ଦୁ। ଜାପ୍। ଜାପ୍ ମିନ୍ସ ଆପଣମାନଙ୍କର କ'ଣ? ଯେଉଁ ଜାପ୍ ମିନ୍ସ ଆପଣମାନେ ଯେଉଁ ଦେଖ, ଯେଉଁମାନେ ଛେଳି ମର୍ଡ଼ର କରନ୍ତି, ଛେଳିଙ୍କୁ ମର୍ଡ଼ର କରନ୍ତି, ସେମାନେ କ'ଣ କୁହାଯାଏ? କଂସେଇ ବୋଲି କୁହାଯାଏ ନା? କଂସେଇ ବୋଲି କୁହାଯାଏ। ତ ସେଇ ଯେଉଁ ଜାପ୍ ମାନେ ବି ସେଇଆ, ଓକେ, ଜାପ୍ ମାନେ ବି ସେଇଆ। ତାପରେ ଦେଖ, ଜାନି। ଜାନି ମିନ୍ସ ଆପଣମାନଙ୍କର କ'ଣ? ଜାନି। ଜାନି ମିନ୍ସ ଆପଣମାନଙ୍କର ଯେଉଁ ହାସ୍ୟକାର, ଓକେ, ହାସ୍ୟକାର। ତ absurd, option number B, absurd means ବି ହାସ୍ୟକାର। ତ ଏଠି ହେଇଗଲା ଆନ୍ସର୍ ଠିକ୍ଠାକ୍, ଜାନିର ଆବସର୍ଡ। ନେକ୍ସଟ ଦେଖ, ଜେଲଟ୍। ଜେଲଟ୍ ଦେଖ, ଜେଲଟ୍ 99 ନମ୍ବର। ଜେଲଟ୍ ମିନ୍ସ ଆପଣମାନଙ୍କର କ'ଣ ନା ଯେଉଁ ଅତି ଉତ୍ସାହ ବ୍ୟକ୍ତି ଯେଉଁମାନେ କି। ଏବେ ସେଇଆକୁ ହିଁ ରିପିଟ୍ ହେବ, ଆଉ କିଛି ନୁହଁ। ଦେଖ, ଏକ୍ସଟ୍ରିମିଷ୍ଟ। ତାପରେ ଜେଲସ୍। ଜେଲସ୍ ମିନ୍ସ ଏଠି ଆପଣମାନଙ୍କର କ'ଣ ହେଇଯିବ? 100। ଜେଲସ୍ ମିନ୍ସ ଯେଉଁ ଆପଣମାନଙ୍କର ଏଠି ଦେଖ, ସେ ଜେଲସ୍ ଅଲଗା, ଏ ଜେଲସ୍ ଅଲଗା। ଏ ଜେଲସ୍ ହେଉଛି ଅତି ଆଗ୍ରହ, ଓକେ, ସେଇ ଅତି ଆଗ୍ରହ। ତ ଏଠି କ'ଣ? ଏନ୍ଥୁସିଆଟିକ୍। ତାପରେ ଦେଖ, ଆକ୍ୟୁଜ୍। 101 ନା? ଆକ୍ୟୁଜ୍ ଦେଖ, ଆକ୍ୟୁଜ୍ ମିନ୍ସ ଆପଣମାନଙ୍କର କ'ଣ? ଅଭିଯୁକ୍ତକାରୀ। ଆକ୍ୟୁଜ୍ ମିନ୍ସ ଅଭିଯୁକ୍ତ। କୋର୍ଟରେ ଦେଖ ନା, ଆକ୍ୟୁଜ୍କୁ କାଠଗଡ଼ାରେ ଠିଆ କରାନ୍ତୁ, ଓକେ। ମୁଁ କ'ଣ ଯେଉଁ କ'ଣ କୁହନ୍ତି, ତାପରେ ସେ ଆସି କହିବ, ମୁଁ ଗୀତା ଛୁଇଁ ଶପଥ କରି କହୁଛି, ଯାହା କହିବି ସତ କହିବି, ସତ ଛଡ଼ା କିଛି ମିଛ ବି କହିବିନି। ତ ଆକ୍ୟୁଜ୍, ଏଠି ତୁମର ଆକ୍ୟୁଜ୍ କିଏ? ଅଭିଯୁକ୍ତକାରୀ କିଏ ତୁମର? ଓକେ, ତ ଆକ୍ୟୁଜ୍ ମାନେ ଏଠି ତାର ଆଉ ଗୋଟେ ସିନୋନିମ୍ ଏଠି କ'ଣ ହେଇଯିବ? ତ ସରି, ତା ସିନୋନିମ୍ଟା କ'ଣ ହେଇଯିବ ଏଠି? ଇଣ୍ଡିକ୍ଟ। ଓକେ, ଆକ୍ୟୁଜ୍ ଯା, ଇଣ୍ଡିକ୍ଟ ସେ। ଆନୟ, 102। ଆନୟ ମିନ୍ସ ଆପଣମାନଙ୍କର କ'ଣ? ଆନୟ ମିନ୍ସ ହେଉଛି ଆପଣମାନଙ୍କର କ'ଣ ନା ଯେଉଁ ବିରକ୍ତି କରିବା। ଆନୟ ମିନ୍ସ ଆପଣମାନଙ୍କର ବିରକ୍ତି କରିବା। ତ ତାର କେଉଁଟା ହେଇଯିବ ଆପଣମାନଙ୍କର? ଏଠି ପୁଣି ଏରେ ଦେଇଦେଲା ନା, ଏରେ ସରିଥିଲା ଆଗରେ, ପୁଣି ଏଠି ଏରେ ଦେଇଦେଲା ନା। ଏଇଟା ମାନେ ଏଠି ଆଉ ଆଲଫାବେଟିକାଲି ଅର୍ଡ଼ର ଦେଇନି। ତାପରେ ଯାହା ଦେଇଛି ସେଗୁଡ଼ା ସବୁ ଦେଖିନିଅ ଟିକେ ଟିକେ। ତଥାପି ତ ଦେଖ, ମୁଁ ଖାଲି କହିଦେଉଛି ଆନ୍ସର୍, ଖାଲି ମାନେ ବି କହିଦେଉଛି, ଆନ୍ସର୍ ବି କହିଦେଉଛି। ଓକେ, ଆନୟ ମିନ୍ସ ବିରକ୍ତି କରିବା। ତ ତାର ସିନୋନିମ୍ ହେଉଛି କେଉଁଟା ହେଇଯିବ? ଫର୍ମେଣ୍ଟ। ତାପରେ ବେନେଭୋଲେନ୍ସ। ବେନେଭୋଲେନ୍ସ ମିନ୍ସ ଆପଣମାନଙ୍କର କ'ଣ ନା, ବେନେଭୋଲେନ୍ସ ମିନ୍ସ ଆପଣମାନଙ୍କର ଯେଉଁ ପରୋପକାରୀ। ଓକେ, ପରୋପକାରୀ। କମ୍ପାସନ୍ ମାନେ ଆପଣ ତ ଜାଣିଥିବେ ହେଉଛି ତାର ଯେଉଁ ଅନୁକମ୍ପା। ତ ଏଠି ପରୋପକାରୀ 103, 103ର ଆନ୍ସର୍ କ'ଣ ହେଇଯିବ? ବି। ସେଇଟା ଆପଣମାନଙ୍କର ବ୍ଲିସ୍। ବ୍ଲିସ୍ ମାନେ ଆପଣମାନଙ୍କର କ'ଣ? ବ୍ଲିସ୍ ମାନେ କ'ଣ ଆପଣମାନଙ୍କର? 104, ବ୍ଲିସ୍ ମିନ୍ସ ଆପଣମାନଙ୍କର ଯେଉଁ ଆନନ୍ଦ, ଯେଉଁ ପରମ ଆନନ୍ଦ କୁହନ୍ତି ନା, ପୁରା ପରମ ଆନନ୍ଦ। ମିର୍ଥ ମାନେ ବି ସେଇଆ, ମିର୍ଥ, ଅପସନ୍ ସି ଯେଉଁଟା। କାଲାମିଟି ଆପଣମାନେ ଜାଣିଥିବେ, ଆପଣମାନଙ୍କର ଯେତିକି ବି କାଲାମିଟି ମିନ୍ସ ଆପଣମାନଙ୍କର ଯେଉଁ ଦୁର୍ବିପାକ ଯେଉଁ ହୁଏ ଆପଣମାନଙ୍କର, ଖାସ କରି ଦୁର୍ବିପାକ, ତ ସେଇଟା ହେଉଛି ଆପଣମାନଙ୍କର କାଲାମିଟି କୁହାଯାଏ। ଓକେ, କାଲାମିଟି ରହୁଛି ଆପଣମାନଙ୍କର ସିନୋନିମ୍ କ'ଣ ହେଇଯିବ? କାଟାଷ୍ଟ୍ରଫ। ତା ମାନେ ବି ସେଇ ଦୁର୍ବିପାକ। ଓକେ, ତାପରେ କଣ୍ଡେମ୍ଡ। କଣ୍ଡେମ୍ଡ ମିନ୍ସ ଆପଣମାନଙ୍କର ଦୋଷ ଦେବା। ଖାସ କରି ଏଇଟା ଆପଣମାନେ କପୁଲ୍ ଯେଉଁମାନେ ଥିବେ, ତ ସେମାନେ ଜାଣିଥିବେ, ଇଏ ତାକୁ ଦୋଷ ଦେଉଥିବ, ସେ ତାକୁ ଦୋଷ ଦେଉଥିବ, କେହି ଦୋଷ ନ ମାନିବା। ତ କଣ୍ଡେମ୍ଡ ମିନ୍ସ ଦୋଷ ଦେବା। ତ ଆଉ ଗୋଟେ ତାର ସିନୋନିମ୍ କ'ଣ? ସେନ୍ସିଓର। କ'ଣ ହେଇଯିବ? ସେନ୍ସିଓର। 106। ତାପରେ ଡିଲିଜେଣ୍ଟ। ଡିଲିଜେଣ୍ଟ ମିନ୍ସ ଆପଣମାନଙ୍କର କ'ଣ ନା ଯେଉଁ ପରିଶ୍ରମୀ। ଓକେ, ପରିଶ୍ରମୀ। ଡିଲିଜେଣ୍ଟ ମିନ୍ସ ଆପଣମାନଙ୍କର ପରିଶ୍ରମୀ। ତ ୟାର କ'ଣ ହେଇଯିବ? Industrious, option number B. Existence. Existence means ଆପଣମାନଙ୍କର କ'ଣ ନା ଅସ୍ତିତ୍ୱ। ତାର ଏକ୍ଜିଷ୍ଟେନ୍ସ କିଛି, ତାର ଏକ୍ଜିଷ୍ଟେନ୍ସ କ'ଣ ଅଛି? କିଛି ନାହିଁ। ଯେଉଁ ସିରିଏଲରେ ଦେଖି କୁହନ୍ତିନି, ଏକ୍ଜିଷ୍ଟେନ୍ସ ତୋର ବୋଲି କିଛି ନାହିଁ, ତୁ ଏଠି ମୋ ଆଗରେ କ'ଣ କଥା କହୁଛୁ? ଅସ୍ତିତ୍ୱ। ଯେଉଁମାନେ ବି ଦେଖିବ, ଏଇ ଯେଉଁ ସିନ୍ଦୁରର ଅଧିକାର ଯେଉଁମାନେ ଦେଖିଥିବ, ଆରବ ଇତୁ କହିଥିଲେ ନା କ'ଣ, ଆରବ ଇତୁ କହିଥିଲେ ନା କ'ଣ, ଇତି ତୁମର କିଛି ବି ଏକ୍ଜିଷ୍ଟେନ୍ସ ନାହିଁ ମୋ ଆଗରେ, ତୁମର ଅସ୍ତିତ୍ୱ କ'ଣ? ଓକେ, ତ ସେଇଟା କ'ଣ ହେଇଯିବ? ସର୍ଭାଇଭାଲ୍। ତାପରେ ଦେଖ ଫ୍ଲାଟେନ୍। ଦେଖ, ଫ୍ଲାଟେନ୍ କ'ଣ ଆପଣମାନଙ୍କର? ଫ୍ଲାଟେନ୍ ମିନ୍ସ ଆପଣମାନେ ଜାଣିଥିବେ ଯେଉଁ ଫ୍ଲାଟ୍ ହେଇକି, ମାନେ ବୁଝିପାରୁଛ ନା, ଫ୍ଲାଟ୍ ହେଇକି ଶୋଇଛି କ'ଣ, ମାନେ ଯେଉଁ ସିଧା ଚେପଡ଼ା, ଯେଉଁ ମୁହଁ ମାଡ଼ିକି ପଡ଼ିବ ଯେଉଁଟାକି, ସେଇ ଟାଇପ୍ର ଫ୍ଲାଟେନ୍। ଫ୍ଲାଟେନ୍ରେ ଆପଣମାନଙ୍କର କ'ଣ ହେଇଯିବ? 109। 109ର ଆନ୍ସର୍ କ'ଣ ହେଇଯିବ? ଏ ଯେଉଁ adulate. Okay, ଗ୍ରାଟିଚ୍ୟୁଡ଼୍, ଯେଉଁ ଗ୍ରାଟିଚ୍ୟୁଡ଼୍ ମିନ୍ସ ଆପଣମାନେ କୃତଜ୍ଞତା। ଗ୍ରାଟିଚ୍ୟୁଡ଼୍ ମିନ୍ସ ଆପଣମାନେ ଜାଣିଛନ୍ତି। ଏଗୁଡ଼ା ପଢ଼ିଲେ ଭଲସେ କରିଦେବେ ନା। ଇନଡେବେଟେଡନେସ୍। ତାପରେ ଇଗ୍ନୋରାନ୍ସ ନା, ହଁ, ଇଗ୍ନୋର କରିବା। ଏଇଟା ତ ବହୁତ ଭଲସେ ଜାଣିଥିବେ ଯେଉଁମାନେ କି ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଥିବେ। ଓକେ, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଯେଉଁମାନେ, ଧୀରେ ଚୁପ୍ କିନା କହିଦେଉଛି, କେବେ ଇଏ ଭାବିବନି। ଇଗ୍ନୋରାନ୍ସ ଯେଉଁ ସେମାନେ ଇଗ୍ନୋର, ତୁମେ ମୋତେ ଇଗ୍ନୋର କରୁଛ, ମୁଁ ତୁମକୁ ଇଗ୍ନୋର କରୁଛି, ଇଗ୍ନୋରାନ୍ସ। ତ ସେଇଟାରେ କ'ଣ ହେଇଯିବ ଆପଣମାନଙ୍କର? 11, ଯେଉଁଟାକି 111, 111 ଆନ୍ସର୍ ଆପଣମାନଙ୍କର କ'ଣ ହେଇଯିବ? ଡି। ଇକାଷ୍ଟାସି। ତ ତୁମେମାନେ ନା, ସରି, ଏଇଟା ତ ନୁହଁ। ଇଗ୍ନୋରାନ୍ସର କ'ଣ ହେଇଯିବ? 11, ହଁ, ଇଗ୍ନୋରାନ୍ସର କ'ଣ ହେଇଯିବ? ନାଭିଟି। ତ ଏବେ ବି ତୁମେମାନେ ଇଗ୍ନୋରାନ୍ସ, ତୁମେ ମୋତେ ଇଗ୍ନୋର କରୁଛ, ତ ଏଟାକୁ ନ କହି ତୁମେ କ'ଣ କହିବ? ତୁମେ ମୋତେ ନାଭିଟି କରୁଛ, ନାଭିଟି। ଓକେ, ଇମ୍ପର୍ସିନେଟ୍। ଇମ୍ପର୍ସିନେଟ୍ ମିନ୍ସ ଆପଣମାନଙ୍କର କ'ଣ? ଇମ୍ପର୍ସିନେଟ୍ ମିନ୍ସ ଆପଣମାନଙ୍କର କ'ଣ ନା ଯେଉଁ କୁହନ୍ତି ନା, ତ ଉଦ୍ଧତପଣ ସେତିକି ଥାଉ। ଓକେ, ଉଦ୍ଧତ ଯେଉଁଟାକି ମାନେ ଅଧିକା ଚଢ଼ି ଚଢ଼ି କଥା କହୁଥିବ ଯେଉଁମାନେ, ଉଦ୍ଧତପଣ ଯେଉଁଟା କୁହାଯାଏ। ତ ସେଇଟା ଆପଣମାନଙ୍କର କ'ଣ ତାର ଯେଉଁ ସିନୋନିମ୍ଟା କ'ଣ? ଅବଷ୍ଟିନେଟ୍। ତାପରେ ଇନସାନିଟି। ତ ଏସବୁ ତାର ଇନସାନିଟି ସବୁ କୁଆଡ଼େ ଗଲାଣି? ଓକେ, ଇନସାନିଟି ମାନେ ଯେଉଁ ମଣିଷ ପଣିଆ, ଯେଉଁଟାକି ଆପଣମାନଙ୍କର ପାଗଳାମି ସେଇଟା କୁହାଯାଏ। ତ ସେଇଟା ଆପଣମାନଙ୍କର କ'ଣ ହେଇଯିବ? 113। 113 ଆନ୍ସର୍ କ'ଣ ହେଇଯିବ ଏଠି? ଲୁନାନ୍ସି। ତ ସେଇଟା କ'ଣ ହେଇଯିବ? ଲୁନାନ୍ସି। ତାପରେ ଲାମେଣ୍ଟେସନ୍। ଲାମେଣ୍ଟେସନ୍ ଆପଣମାନଙ୍କର କ'ଣ? ତା ମାନେ କ'ଣ ଲାମେଣ୍ଟେସନ୍ ମାନେ? ଲାମେଣ୍ଟେସନ୍ ମାନେ ହେଉଛି ବିଳାପ। ଲାମେଣ୍ଟେସନ୍ ମିନ୍ସ ବିଳାପ। ଓକେ, ବିଳାପ। ତ ତାର ହେଉଛି ସିନୋନିମ୍ କ'ଣ ହେଇଯିବ? ଡିର୍ଜ। ଓକେ, ଯାହା ବି ମୁଁ କହୁଛି, କେବେ ସବୁ ଫନି ୱେରେ ମୁଁ କହୁଛି ନା, କହିବା ପାଇଁ ଫନି ୱେରେ କହୁଛି। ତ ଆପଣମାନଙ୍କର ଯଦି ବି ଏକ୍ଜାମ୍ ହଲ୍ରେ ବସିବେ, ସିନୋନିମ୍ ଥରେ ମନେ ପକାଇଦେବ, ହଁ, ଏଇଟା, ଏଇଟା, ଏଇଟା। ଆଉ ଗୋଟେ କ'ଣ କହିଥିଲେ? ଇଗ୍ନୋରାନ୍ସ, ନେଭେଟି ବୋଲି କହିବା ପାଇଁ। ତ ତୁମେ ୟୁଜ୍ କର। ମାନେ ଆଜିକା ଯୁଗରେ ବଞ୍ଚିବା ପାଇଁ ହେଲେ ନା, ତୁମେ ଯଦି ଇଂଲିଶ ନ ଜାଣିଥିବ, ଇଂଲିଶର ସିନୋନିମ୍ ଖାସ କରି ଆପଣ ମାନେ ସିନୋନିମ୍, ଏଇଟା ତ ଗୋଟେ ଗୋଟେ ସିନୋନିମ୍ ଜାଣିଛ ନା, ଯଦି ଚାରିଟା ଛଅଟା ଖାସ କରି ସିନୋନିମ୍ ନ ଜାଣିଥିବ ନା, କିଛି ବଞ୍ଚିପାରିବନି ଆଜିକାଲିକା ଦୁନିଆରେ। ଯଦି ଇଂଲିଶ ଖାସ କରି ତୁମେ ନ ଜାଣିଥିବ, ଇଂଲିଶଟା ନା ବହୁତ ଷ୍ଟ୍ରଙ୍ଗ କରିବା ଦରକାର ଆଜିକାଲି।
ତମେ ଯଦି ଇଂଲିଶ ନ ଜାଣିଛ, ତୁମ ସାନ ଭାଇ ଭଉଣୀମାନେ ସିଏ ତ ଏବେ ସମସ୍ତେ ତ କେହି ବି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ଉନାହାନ୍ତି, ସମସ୍ତେ ପ୍ରାଇଭେଟ୍ରେ ପଢ଼ଉଛନ୍ତି। ମାନେ ଯେଉଁଟା ଟ୍ରୁ, ଯେଉଁଟା ସତ, ତ ସେଇଟା ହିଁ ମୁଁ କହୁଛି। ତ କେହି ବି ପଢ଼ୁନାହାନ୍ତି, ସେମାନଙ୍କର ବହୁତ ମାନେ ତମେ ବି ଦେଖିଥିବ ତାଙ୍କ ସିଲାବସ୍। ତମେ ସେମାନେ କ୍ଲାସ୍ 1, ଷ୍ଟାଣ୍ଡାର୍ଡ଼ 1, ଷ୍ଟାଣ୍ଡାର୍ଡ଼ 2 ପିଲାମାନଙ୍କର ଏମିତି ଇଂଲିଶ ଦେଉଛି ନା, ମାନେ କହି ବି ପାରିବନି ତମେ। ତମେ ଯଦି ନ ଜାଣିଥିବ ତ ତାର ଲାଭ କ'ଣ? ତାପରେ ଦେଖ 115, ମାଲେଭୋଲେଣ୍ଟ। ମାଲେଭୋଲେଣ୍ଟ ମିନ୍ସ ଆପଣମାନଙ୍କର କ'ଣ ନା 115, ମାଲେଭୋଲେଣ୍ଟ ମିନ୍ସ ଆପଣମାନଙ୍କର କ'ଣ? ଅମଙ୍ଗଳକାରୀ ଯେଉଁଟା କୁହାଯାଏ, ଓକେ, ଅମଙ୍ଗଳକାରୀ। ତ ତାର ଆନ୍ସର୍ କ'ଣ ହେଇଯିବ ଏଠି? ଅପସନ୍ ଡି ଦେଖ, ଅପସନ୍ ଡି ମାଲିସିୟସ୍ ତାର ଆନ୍ସର୍ ହେଇଯିବ। ତାପରେ ମଡେଷ୍ଟି। ମଡେଷ୍ଟି ସରିଗଲାଣି, ସରିଯିବ, okay. Modesty means 116, modesty means ଆପଣମାନଙ୍କର କ'ଣ ନା ନମ୍ରତା। ମଡେଷ୍ଟି ମିନ୍ସ ଆପଣମାନଙ୍କର ନମ୍ରତା। ତ ତାର ହେଉଛି ଆଉ ଗୋଟେ ସିନୋନିମ୍ କ'ଣ ହେଇଯିବ ଆପଣମାନଙ୍କର? ବ୍ଲିସଫୁଲନେସ୍। କ'ଣ ହେଇଯିବ? ବ୍ଲିସଫୁଲନେସ୍। ନେକ୍ସଟ ଦେଖ ନେଗ୍ଲିଜେନ୍ସ। ଦେଖ ଏଠି ତ ଭଲ ନାହିଁ, 117 ଏଠିକି ଦେଖିବା ଠିକ୍ଠାକ୍। ହଁ, ନେଗ୍ଲିଜେନ୍ସ। ନେଗ୍ଲିଜେନ୍ସ ଆପଣମାନେ ଜାଣିଥିବେ, ନେଗ୍ଲିଜେନ୍ସ କରିବା, ନେଗ୍ଲେକ୍ଟ କରିବା ଯେଉଁଟା କୁହାଯାଏ ବା ଅବହେଳା କରିବା ଯେଉଁଟା କୁହାଯାଏ। ତ ସେଇଟାରେ ଆପଣମାନଙ୍କର କ'ଣ ହେଇଯିବ? Unconcern, option number B. Optimistic. Optimistic means ଆପଣମାନଙ୍କର କ'ଣ? 118, ଅପ୍ଟିମିଷ୍ଟିକ୍ ମାନେ ଆପଣମାନଙ୍କର କ'ଣ ନା ଅପ୍ଟିମିଷ୍ଟିକ୍ ମିନ୍ସ ଆପଣମାନଙ୍କର କ'ଣ? ଯେଉଁ ଶୁଭଦର୍ଶୀ ଯେଉଁମାନେ କି ରହିଲେ, ଶୁଭଦର୍ଶୀ। ତ ସେଇଟା ଆପଣମାନଙ୍କର 118ର ଆନ୍ସର୍ କ'ଣ ହେଇଯିବ? ସି, ଅପସନ୍ ନମ୍ବର ସି ହେଇଯିବ। ନେକ୍ସଟ ଦେଖ ପ୍ରିଜର୍ଭେରେନ୍ସ। ପ୍ରିଜର୍ଭେରେନ୍ସ ମିନ୍ସ ଆପଣମାନଙ୍କର କ'ଣ? ପ୍ରିଜର୍ଭେରେନ୍ସ ମିନ୍ସ ଆପଣମାନଙ୍କର ସେଇ ପରିଶ୍ରମୀ। ତ ତାର କେଉଁଟା ହେଇଯିବ? ତାର କେଉଁଟା ହେଇଯିବ? 119 ପରିଶ୍ରମୀର କ'ଣ ହେଇଯିବ ଆପଣମାନଙ୍କର? ଯେଉଁ ଆଫ୍ଲିକେସ୍ ନା ସେଡୁଲିଟି, ଓକେ, ସେଡୁଲିଟି। ନେକ୍ସଟ ଦେଖ ପ୍ରୁଡେନ୍ସ। ପ୍ରୁଡେନ୍ସ ମିନ୍ସ ଆପଣମାନଙ୍କର କ'ଣ? ପ୍ରୁଡେନ୍ସ ମିନ୍ସ ଆପଣମାନଙ୍କର କ'ଣ ନା ଯେଉଁ ବିଜ୍ଞତା। ପ୍ରୁଡେନ୍ସ ମିନ୍ସ ଆପଣମାନଙ୍କର ବିଜ୍ଞତା। ତ ତାର କେଉଁଟା ହେଇଯିବ ଆନ୍ସର୍? ତାର ଆନ୍ସର୍ କ'ଣ ହେଇଯିବ? 122, ଅପସନ୍ ଏ ହେଇଯିବ ତାର ଆନ୍ସର୍। ତାପରେ 121 ଦେଖ ରିପେଣ୍ଟାନ୍ସ। ରିପେଣ୍ଟାନ୍ସ ମିନ୍ସ ଆପଣମାନଙ୍କର କ'ଣ ନା ଅନୁତାପ କରିବା ଯେଉଁଟାକି ଆପଣମାନଙ୍କର କୁହାଯାଏ। ଅନୁତାପ କରୁଛି ମୁଁ, ରିପେଣ୍ଟ କରୁଛି ମୁଁ, ଅନୁତାପ କରୁଛି। ତ ସେ 121, 121 ଆନ୍ସର୍ କ'ଣ ହେଇଯିବ? Option number C. Next ଦେଖ, ତମେ ସବୁ ମୁଁ ଖାଲି ଅପସନ୍ କହିଦେଉଛି, ତମେ ଦେଖ, କାହିଁକିନା ଆମ ଏପଟେ ବହୁତ ଜୋରରେ ବର୍ଷା ହେଲାଣି, ଏବେ ଭିଡ଼ିଓ ବି ଆଉ କରିହେବନି। ତ ଆଉ ରହିଲା 20ଟା କ୍ୱେଶ୍ଚିନ୍, ତ ଆମେ ଶୀଘ୍ର ଶୀଘ୍ର କରିଦେବା, ଓକେ। ସେନ୍ସିଟିଭ ମିନ୍ସ ଆପଣମାନଙ୍କର କ'ଣ? ସେନ୍ସିଟିଭ୍। ତ ୟାର ଆନ୍ସର୍ କ'ଣ ହେଇଯିବ? 122, 122ର ଆନ୍ସର୍ ଆପଣମାନଙ୍କର ସି ହେଇଯିବ। ନେକ୍ସଟ ଦେଖ ସିନ୍ ମାନେ ପାପ। 123ରେ ଆନ୍ସର୍ ଆପଣମାନଙ୍କର କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ। ତାପରେ ସୋସିଏବୁଲ୍। ସୋସିଏବୁଲ୍ ମିନ୍ସ ଆପଣମାନଙ୍କର କ'ଣ ନା ଦେଖ, ସୋସିଏବୁଲ୍ ମିନ୍ସ ଆପଣମାନେ ଜାଣିଛନ୍ତି ସାମାଜିକତା ଯେଉଁଟା ଆପଣମାନଙ୍କର କୁହାଯାଏ। ତାପରେ ଦେଖ ତାର ଆନ୍ସର୍ କ'ଣ ହେଇଯିବ ଏଠି? 124 ନା, 124ରେ ଆନ୍ସର୍ ଆପଣମାନଙ୍କର ଡି ହେଇଯିବ। ନେକ୍ସଟ ଦେଖ ଟେମ୍ପଟେସନ୍। ଟେମ୍ପଟେସନ୍ ମିନ୍ସ ଆପଣମାନଙ୍କର କ'ଣ? 125, ଟେମ୍ପଟେସନ୍ ମିନ୍ସ ଆପଣମାନଙ୍କର ଯେଉଁ ପ୍ରଲୋଭନ ଦେଖାଇବା, ଓକେ, ପ୍ରଲୋଭନ ଦେଖାଇବା ଯେଉଁଟାକି। ତ ତାର ଆନ୍ସର୍ କ'ଣ ହେଇଯିବ? 125, 125ର ଆନ୍ସର୍ ଆପଣମାନଙ୍କର କ'ଣ ହେଇଯିବ ନା ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖ 126 କ'ଣ ଦେଇଛି? ସ୍ନବିସ୍। ସ୍ନବିସ୍ ମିନ୍ସ ଆପଣମାନଙ୍କର ଯେଉଁ ଦାମ୍ଭିକ, ଯେଉଁ କ'ଣ ତାର ଯେଉଁ ଦମ୍ଭଟା ରହିବନି, ଓକେ, ସ୍ନବିସ୍ ମିନ୍ସ ଏଇଆ। 126, 126ର ଆନ୍ସର୍ ଆପଣମାନଙ୍କର କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ। ତାପରେ ଦେଖ 127, 127 means scramble. Scramble means ଘାଣ୍ଟିବା ଯେଉଁ ସେଇ ଟାଇପ୍ର ତାର ଯେଉଁ ମିନିଂଟା ଆସିବ। ତ ତାର 127ର ଆନ୍ସର୍ ଆପଣମାନଙ୍କର କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ। ତାପରେ ଦେଖ ଟେନାସିୟସ୍। ଟେନାସିୟସ୍ ମିନ୍ସ ଆପଣମାନଙ୍କର ଯେଉଁ ଦୃଢ଼ ପ୍ରତିଜ୍ଞା। ତ ତାର ଆନ୍ସର୍ ଆଉ ଗୋଟେ କ'ଣ ହେଇଯିବ? ଅପସନ୍ ନମ୍ବର ଡି ତାର ବି ଯାହା ଅଛି ଅପସନ୍ ନମ୍ବର ଡି, ଯେଉଁ ଆପଣମାନଙ୍କର ଡିଟରମିନେଟ୍, ତ ସେଇଟା ଆପଣମାନଙ୍କର ହେଇଯିବ। ତାପରେ ଟେଣ୍ଡେନ୍ସି। ଟେଣ୍ଡେନ୍ସି ମାନେ ଆପଣମାନଙ୍କର ପ୍ରବୃତ୍ତି। ଟେଣ୍ଡେନ୍ସି ମାନେ ଆପଣମାନଙ୍କର ପ୍ରବୃତ୍ତି। ତାର କ'ଣ ହେଇଯିବ ସିନୋନିମ୍ଟା? ଅପସନ୍ ନମ୍ବର ଡି ଦେଖ ଇନଷ୍ଟିଙ୍କ୍ଟ, ଇନଷ୍ଟିଙ୍କ୍ଟ ହେଇଯିବ। ତାପରେ ଟର୍ବୁଲେଣ୍ଟ। ଟର୍ବୁଲେଣ୍ଟ ମାନେ ଆପଣମାନଙ୍କର କ'ଣ ନା ଯେଉଁ ଉତ୍ପାତ କରାଯାଏ, ଉତ୍ପାତିଆ ଦଳ, ଉତ୍ପାତ କାହିଁକି ହେଉଛ, ସେଇଟା ଆପଣମାନଙ୍କର ଯେଉଁ ଟର୍ବୁଲେଣ୍ଟ, ଓକେ, ଉତ୍ପାତକାରୀ। ତ ସେଇଟା ଆପଣମାନଙ୍କର କ'ଣ କୁହାଯାଏ? ଜେଜେ ଜେଜେମା କୁହନ୍ତି, ହେ ଉତ୍ପାତ କାହିଁକି ହେଉଛ ଲୋ, ସେଇ ଟାଇପ୍ର, ଓକେ। ଟର୍ବୁଲେଣ୍ଟ ମିନ୍ସ ଆପଣମାନଙ୍କର ଉତ୍ପାତକାରୀ ଯେଉଁଟା କହିଲି। ତ ତାର ଆନ୍ସର୍ କ'ଣ ହେଇଯିବ? 130, 130 ଆନ୍ସର୍ ଆପଣମାନଙ୍କର କ'ଣ ହେଇଯିବ? ରିଓଟସ୍, ଅପସନ୍ ସି ଯେଉଁଟାକି ଅଛି। ଭାଇରୁଲେଣ୍ଟ। ଭାଇରୁଲେଣ୍ଟ ଦେଖ, ଭାଇରୁଲେଣ୍ଟ ମିନ୍ସ ଆପଣମାନଙ୍କର କ'ଣ? ଯେଉଁ ଉତ୍କଟ, ଯେଉଁଟାକି ଉତ୍କଟା ଯେଉଁଟାକି କୁହନ୍ତି। ତ ଭାଇରୁଲେଣ୍ଟ ଏଠି ଅପସନ୍ କ'ଣ ହେଇଯିବ? 131, 131ରେ ଆନ୍ସର୍ ଆପଣମାନଙ୍କର ଅପସନ୍ ବି ହେଇଯିବ। ତାପରେ ଦେଖ ଭିଭାସିୟସ୍। ଭିଭାସିୟସ୍ ମାନେ ହେଉଛି ଉତ୍ଫୁଲ୍ଲ। ଭିଭାସିୟସ୍ ମାନେ ଉତ୍ଫୁଲ୍ଲ। ତ 132, 132ରେ ଆନ୍ସର୍ ଅପସନ୍ ସି ହେଇଯିବ। ତାପରେ ଦେଖ ଭେକ୍ସ, 133, ଭେକ୍ସ। ଭେକ୍ସ ମାନେ ମିନ୍ସ ଯେଉଁ ଆପଣମାନଙ୍କର ବିରକ୍ତି କରିବା, ତାର ଅପସନ୍ ସି ହେଇଯିବ ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ଦେଖ ଭିଲିଫାଇ। ଭିଲିଫାଇ ମିନ୍ସ ଆପଣମାନଙ୍କର କ'ଣ ନା ଯେଉଁଟାକି ନିନ୍ଦା କରିବା, ଓକେ, ନିନ୍ଦା କରିବା। ତ 134ରେ ତାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ, ଯେଉଁଟାକି ଆପଣମାନଙ୍କର ସ୍ଲାଣ୍ଡର ରହିଛି। ତାପରେ ଦେଖ ତାପରେ ଭୋରାସିୟସ୍। ଭୋରାସିୟସ୍ ମିନ୍ସ ଆପଣମାନଙ୍କର କ'ଣ? ଭୋରାସିୟସ୍ ମିନ୍ସ ଆପଣମାନଙ୍କର କ'ଣ ନା ଖାଦ୍ୟ ଲୋଭୀ, ଯେଉଁଟାକି ଆପଣମାନଙ୍କର କୁହାଯାଏ। ଦେଖ, ଭୋରାସିୟସ୍ ମିନ୍ସ ଆପଣମାନଙ୍କର କ'ଣ କହିଲି? ଖାଦ୍ୟ ଲୋଭୀ, ଯେଉଁଟାକି ଆପଣମାନଙ୍କର 135, 135ର ଆନ୍ସର୍ କ'ଣ ହେଇଯିବ? ଡି ହେଇଯିବ, କୋଭେଟିୟସ୍। ତାପରେ ରେ ମିନ୍ସ ଆପଣମାନଙ୍କର କ'ଣ? ଯେଉଁ ଚକ୍ର, 136। ତାର 136ର ଆନ୍ସର୍ ଆପଣମାନଙ୍କର ବି ହେଇଯିବ। ତାପରେ 137, ଇୟଣ୍ଡ ମାନେ ମୁଁ କହିଥିଲି, ଆଗରୁ ପଢ଼ିଛନ୍ତି। ତାପରେ ଜାପ୍ ମିନ୍ସ ଆପଣମାନଙ୍କର କ'ଣ? ଜାପ୍ ମିନ୍ସ ଯେଉଁ ମାରିବା, ଯେଉଁଟାକି ଆପଣମାନଙ୍କର କୁହାଯାଏ। ତ ସେଇଟା 138ର ଆନ୍ସର୍ ଆପଣମାନଙ୍କର ଅପସନ୍ ନମ୍ବର ବି ହେଇଯିବ। ତାପରେ ଦେଖ, 139 ଦେଖ, ଜାନି। ଜାନି ମିନ୍ସ ଆପଣମାନଙ୍କର କ'ଣ ନା ଯେଉଁ ଜାନି ମିନ୍ସ ଆପଣମାନଙ୍କର ଯେଉଁ ଉତ୍ସାହ, ଯେଉଁଟାକି ଆପଣମାନଙ୍କର, ତ ପ୍ରୋଫିଲିଗେଟ୍ ହେଇଯିବ ତା ଆନ୍ସର୍, ତ ଅପସନ୍ ନମ୍ବର ସି ହେଇଯିବ। ତାପରେ 140 ଦେଖ, ଜେଷ୍ଟ। 140 ହେଉଛି ଜେଷ୍ଟ। ଜେଷ୍ଟ ମିନ୍ସ ଆପଣମାନଙ୍କର ନା ଏନ୍ଥୁସିଆଜିମ୍। ଓକେ, ଏନ୍ଥୁସିଆଜିମ୍ ତାର ଅପସନ୍ ହେଉଛି ହେଇଯିବ, ଯେଉଁ ତାର ଆନ୍ସର୍ଟା ହେଇଯିବ ଏନ୍ଥୁସିଆଜିମ୍। ଓକେ, ତ ଆଜି ପାଇଁ ଭିଡ଼ିଓ ଏତିକି। ପ୍ରବଳ ବର୍ଷା, ମାନେ ବହୁତ ଜୋରରେ ବର୍ଷା ଆସିଲାଣି। ତ ଦେଖ, ସିନୋନିମ୍ଟା ଭଲସେ ଦେଖିନିଅ ବାସ୍। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କର, ସେୟାର କର ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିছে ତ ସବସ୍କ୍ରାଇବ୍ କର, ପାଖରେ ଥିବା ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦିଅ, କାହିଁକିନା ଯେତେବେଳେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ଯାଇକି ବହୁତ ଶୀଘ୍ର ପହଞ୍ଚିବ, ପ୍ରଥମେ ପହଞ୍ଚିବ। Okay, thank you.